ହେ ନୀଳାଚଳନାଥ, ହେ ଶରଣ, ହେ ସର୍ବେଶ, ହେ ଶ୍ରୀନିଧେ, ହେ ପାପାମୟ ବୈଦ୍ୟ, ହେ ବଜ୍ରପତେ, ହେ ପୁଣ୍ଡରୀକେ କ୍ଷଣ, ହେ ଦାମୋଦର, ହେ ନିରାମୟତନୋ, ହେ ସୃଷ୍ଟି ରକ୍ଷାନ୍ତ କ୍ରେତ, ହେ ବଂଶୀଧର, ହେ ପ୍ରଲମ୍ବ ଭୁଜ, ହେ ଶ୍ରୀକୃଷ୍ଣ ମାମୁଦ୍ଧର। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କର ଆହେ ସାଧୁଜନ ମାନେ ମନ ଏକ ଧ୍ୟାନ କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆଜି କୃଷ୍ଣ ଭାବର ଦିବସ। ଆଜି ମହାପ୍ରଭୁ ଦେବକୀ ବସୁଦେବ, ନନ୍ଦ ଯଶୋଦା ଏବଂ ଜଗନ୍ନାଥୀୟ ସ୍ୱରୂପକୁ ଅନୁଚିନ୍ତା କରି ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ମହାରାଣୀଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରିବେ। ଆଜି ଦୀପଦାନ କରିବେ। ଦେବ ଦୀପାବଳିର ଅନ୍ତିମ ଦିବସ, 3 ଦିନ ଧରି ଦେବ ଦୀପାବଳି ଅମାବାସ୍ୟା। ଗତକାଲି ଅମାବାସ୍ୟା ଗଲା, ଦେବ ଦୀପାବଳି ଉତ୍ସବ 3 ଦିନ ଧରି ପାଳନ ହେଉଥିଲା। ଆଜି ଅନ୍ତିମ ଦିବସ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ପ୍ରତିପଦା, ପ୍ରତିପଦ ତିଥି। ଆଉ ଏଇ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ମହାପ୍ରଭୁ ଆଜି ଅନ୍ତିମ ଶ୍ରାଦ୍ଧ ବେଶ, 3 ଦିନ ଧରି ଯେଉଁ ବେଶ ହେଉଥିଲେ ମହାପ୍ରଭୁ, ଏ ବେଶର ନାମ ଥିଲା ଶ୍ରାଦ୍ଧ ବେଶ। ଏପଟେ ମହାପ୍ରଭୁ କେଡ଼େ ସୁନ୍ଦର ଚିକଣ ହେଉଛନ୍ତି। ଚିକଣ ହଉନାହାନ୍ତି, ଚିକଣ ହେଇଯାଇଛନ୍ତି, ବର୍ତ୍ତମାନ ଭୂଷଣ ହେଉଛନ୍ତି। ହଉ, ଚିକଣ ଭୂଷଣ କ'ଣ ମହାପ୍ରଭୁଙ୍କୁ କହିବା? ମହାପ୍ରଭୁ କେଡ଼େ କେଡ଼େ ତୁଳସୀ ମାଳ। ମହାପ୍ରଭୁ ସକାଳୁ ସକାଳୁ ଥଣ୍ଡା ଲାଗିବନି ତମକୁ? ଥଣ୍ଡା ସବୁ ଯାକ ଗରମ ତାଙ୍କରି ପାଖରୁ ଆରମ୍ଭ, ସବୁ ଯାକ ଥଣ୍ଡା ତାଙ୍କରି ପାଖରୁ ଆରମ୍ଭ, ସବୁ ଯାକ ବର୍ଷା ତାଙ୍କରି ପାଖରୁ ଆରମ୍ଭ। ସମସ୍ତଙ୍କ ନିୟନ୍ତ୍ରକ ମହାପ୍ରଭୁ ନିଜେ। ଆଉ ନିୟମାତ୍ମକ ସବୁ ନିୟମ ଅନୁସାରେ, ସୃଷ୍ଟିର ନିୟମ ଅନୁସାରେ ମହାପ୍ରଭୁ ନିଜେ ହିଁ ସବୁର ଶ୍ରେୟ, ଶ୍ରେଷ୍ଠ, ବରିଷ୍ଠ, ବଳିଷ୍ଠ ମହାପ୍ରଭୁ ସବୁ। ତେଣୁ ଆମେ ମହାପ୍ରଭୁଙ୍କୁ ଦେଖୁଛେ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ହଁ, ଅଜାନୁଲମ୍ବିତ ଏ ଯେଉଁ ମାଳ ସବୁ ପରିଧାନ କରୁଛନ୍ତି, ତୁଳସୀ ମାଳ, ତା ସାଙ୍ଗେ ତୁଳସୀ, ଦୟଣା, ମରୁଆ, ବିଭିନ୍ନ ପ୍ରକାର ପୁଷ୍ପହାର। ଇଏ ପୁଷ୍ପମାନେ ଧନ୍ୟ ହେଇଯାଉଛନ୍ତି ସତରେ, ପୁଷ୍ପମାନେ ଧନ୍ୟ। ସକାଳୁ ସକାଳୁ ଯେଉଁମାନେ ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି, ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ବହୁ ଧନ୍ୟ। ଆଉ ଗୋଟିଏ କଥା, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ ସକାଳୁ କେଡ଼େ ଶୀଘ୍ର ଗାଧୁଆ ପାଧୁଆ ସାରି ବସ୍ତ୍ର ପରିଧାନ କଲେଣି। ଇଏ ଏମିତି ଠାକୁର, ଇଏ ବେଶ ଶୃଙ୍ଗାର ହେବେ, ୟାକ ଶୃଙ୍ଗାର ଲାଗିବ ଅଧଘଣ୍ଟେରୁ ଘଣ୍ଟେ, ନିହାତି ଭାବରେ ଅଧଘଣ୍ଟେ 45 ମିନିଟ୍। ଆଉ ଆପଣ କ'ଣ ଡ୍ରେସିଂ ଟେବୁଲ ପାଖରେ କି ଶୃଙ୍ଗାର ହେବେ? ଆଉ ଖାଲି ଇଏ ତ ପତିତ ପାବନଙ୍କର ଭିତରେ ରତ୍ନ ସିଂହାସନ ଦେଖିବେ, ଆହୁରି ତିନି ଠାକୁରଙ୍କର ଦେଖୁନାହାନ୍ତି କେମିତି ମାଳ ଆସୁଛି, ଏଥିରେ ସବୁ ପୁରା ଏକଦମ ପ୍ରାକୃତିକ। ଆଉ ଆପଣ ତ ଆଡ଼ୁ ସାଡ଼ୁ କେମିକାଲ ଜିନିଷ ଆଣିକି ମୁହଁରେ ଘଷୁଥିବେ, ଆଉ ଇଏ ସିଧା କର୍ପୂର ଘଷିବେ, କର୍ପୂର ଲଗେଇବେ, କର୍ପୂର ଲାଗି ପୁଣି ବାକି ଅଛି। ତେବେ ଆସନ୍ତୁ ଆଜି, ହଁ, ନୀଳଚକ୍ର ଦେଖିଲେଣି ଆଉ ଓହୋ, ସକାଳୁ ସକାଳୁ ମନ ଆନନ୍ଦ ହେଇଗଲା। ଜୟ ଜଗନ୍ନାଥ। ଦେଖିଲେ କେଡ଼େ ସୁନ୍ଦର ଭାବରେ ଦଣ୍ଡଟି ଲକ୍ଷ୍ମଣ ଉପରେ ଧ୍ୱଜ ହେଉଛି, ରାମ ରୂପକ ପତାକାରେ ଲକ୍ଷ୍ମଣ ଦଣ୍ଡ। ଆପଣ ଦେଖୁଛନ୍ତି ଏଇ ଦଣ୍ଡ ଶଙ୍କର ଭଗବାନଙ୍କ ପ୍ରତୀକ ବୋଲି ଏକଥା କୁହାଯାଏ, କାରଣ ଆତ୍ମା ହେଉଛନ୍ତି ଶଙ୍କର। ଆଉ ଏପଟେ ଦେଖୁଛନ୍ତି ଅଁଳା ବେଢ଼ା, ଅଁଳା ବେଢ଼ା। ଆଉ ଏଇ ଅଁଳା ବେଢ଼ାକୁ ବିଶାଳ ମନ୍ଦିର, ଭବ୍ୟ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ପୁରୀ। ଆରେ ହେ ବାପା, କ'ଣ କିରେ? ଓହୋ, କି ଡିଆଁ ସିଏ! ଆଉ ଗୋଟେ କ'ଣ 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 କ'ଣ, କୁଆଡ଼େ କୁଆଡ଼େ ମାଡ଼ି ଯାଉଛି? କିଛି ତ ଉପରେ ନାହିଁ ନା, ଗୋଟେ ଖୁସି ତ। ଆଉ ଏ ଆଉ ଗୋଟେ ଗଲାଣି। ଇଏ ବୁଢ଼ା ଥିଲା, ଇଏ ଦୌଡ଼ିଲା ତାଙ୍କ ପଛରେ। ଆରେ ହେଇ, ହଁ, ଏମାନଙ୍କୁ ବି ମହାପ୍ରଭୁ ଏମାନଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ଦେଖୁଛନ୍ତି, ଯଦି ଚାରିଖାନି ଜୀବ, ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ, ଇଏ ତିନିଖାନି ଜୀବକୁ ମହାପ୍ରଭୁ ଦେଖୁଛନ୍ତି, ମଣିଷ କ'ଣ ବାଦ ଯିବ? ମଣିଷ ବାଦ ଯିବନି। ମଣିଷ ତା ଛାଏଁ ଛାଏଁ ସେ ତାଙ୍କୁ ଡାକିପାରୁନି। ମଣିଷ ଚାହିଁଲେ ଭଗବାନଙ୍କୁ ନିଜ ବଶବର୍ତ୍ତୀ କରିପାରିବ, ନିଜ ଆଡ଼କୁ ଆକର୍ଷଣ କରିପାରିବ, ସନ୍ଦେହ ନାହିଁ।
କିଏ କହିଲା ଖାଲି ଭଗବାନ ଆକର୍ଷଣ କରି ଆଣନ୍ତି ଭକ୍ତମାନଙ୍କୁ, ମଣିଷମାନଙ୍କୁ? ଭକ୍ତ ଭଗବାନଙ୍କୁ ଆକର୍ଷଣ କରି ଆଣେ, ଭକ୍ତ ଟାଣି ଆଣେ, ଓହ୍ଲେଇ ଆସନ୍ତି ରତ୍ନ ସିଂହାସନ ଛାଡ଼ିକି। କାହିଁକି ଆପଣ ଦେଖୁନାହାନ୍ତି, ସନ୍ଥ ଅଚ୍ୟୁତ ସୁନ୍ଦର କଥା କହିଛନ୍ତି, ଭକ୍ତ ଯାହା କହିବ ତା କଥାରେ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ। ଦେଖିଲେ, ଆଉ ଭକ୍ତ ବୋଲରେ ଥାଆନ୍ତି ଭଗବାନ। ଉଦାହରଣ କ'ଣ? କ'ଣ ବୋଲରେ ରହିଲେ, କ'ଣ ଭକ୍ତ କହିଲା କଲେ, କ'ଣ କଲେ ଆପଣ ଚିନ୍ତା କରୁନାହାନ୍ତି। ସମସ୍ତେ ବିଚାର କଲେ ଦୁର୍ଯ୍ୟୋଧନକୁ ଏ ଯୁଦ୍ଧ ବାରଣ କରିବା ପାଇଁ ଯିବା କି କ'ଣ ସବୁ କହିବାକୁ ଯିବା, କେହି ଯିବେନି। ଶେଷକୁ ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ, ଦୂତ ପଣରେ ଯିବାକୁ ପଡ଼ିଲା। ମହାପ୍ରଭୁ ହେଇଗଲେ ଦୂତ। ଆଉ କ'ଣ ଦରକାର? ଗୋଟିଏ ଉଦାହରଣ ଯଥେଷ୍ଟ, ବହୁତ ଉଦାହରଣ ଅଛି। ତେଣୁ ଭକତ କେ ବସ ମେ ହେ ଭଗବାନ, ଭକତର ବସରେ ଭଗବାନ ଅଛନ୍ତି। ତେବେ ଆସନ୍ତୁ, ଆଜି ଶ୍ରୀମନ୍ଦିରରେ ଶେଷ ଦୀପାବଳି ଉତ୍ସବ, ଦ୍ୱିତୀୟ ଚନ୍ଦ୍ର ଦର୍ଶନ ଆଉ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ଆଜି। ଡକ୍ଟର ହରେକୃଷ୍ଣ ମହତାବ 21 ନଭେମ୍ବର 2025, 21/11/2025। ଆଚ୍ଛା ହଉ, ସୂର୍ଯ୍ୟ ଉଦୟ ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି। ସୂର୍ଯ୍ୟ ଉଦୟ ଥିଲେ 6ଟା ବାଜି 2 ମିନିଟ୍ 26 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 2 ମିନିଟ୍ 34 ସେକେଣ୍ଡ। ମନେ ରହିଲା ସୂର୍ଯ୍ୟାସ୍ତ ନା ଆଉ ଥରେ କହିଦେବି? ଆଉ ଥରେ କହି ରଖୁଛି, 5ଟା ବାଜି 2 ମିନିଟ୍ 34 ସେକେଣ୍ଡ। କାହିଁକି କହିଲି ବାରମ୍ବାର ଦୁଇଥର କହିବାକୁ କାହିଁକି ପଡ଼ିଲା ନା, ମନେ ରଖନ୍ତୁ ସୂର୍ଯ୍ୟାସ୍ତ ସମୟରେ ହିଁ ଆପଣମାନେ ସନ୍ଧ୍ୟା ଦେବେ, ସୂର୍ଯ୍ୟ ଗଡ଼ିଗଲା ପରେ ସନ୍ଧ୍ୟା ଦେବା ନିଷେଧ। ଆଜି ପ୍ରତିପଦର ଏକୋଦିଷ୍ଟ ଶ୍ରାଦ୍ଧ, ପାଣି କଖାରୁ ଭକ୍ଷଣ ନିଷେଧ। ଦିନ 2ଟା ବାଜି 36 ମିନିଟ୍ ପରେ ବୃହତି ବା ବୋଇତ ଆଳୁ ଭକ୍ଷଣ ନିଷେଧ। ବୋଇତ ଆଳୁ କହିଲେ କ'ଣ? କଖାରୁ। କଖାରୁ ଭଲ କଷି କଖାରୁ ବେସର କରିବାକୁ ବଢ଼ିଆ ଲାଗେ ଯେ, କଷି କଖାରୁ କଷି କଷି ହେଇଥିବ। ହଁ, ଆଜି ଟିକେ ବାରଣ କରନ୍ତୁ ଉପରବେଳା। ଆଚ୍ଛା ହଉ, ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭବେଳା। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 53 ମିନିଟ୍ ମଧ୍ୟରେ ଥିଲା। ତାପରେ 7ଟା ବାଜି 43 ମିନିଟ୍ ଠାରୁ 10ଟା ବାଜି 7 ମିନିଟ୍ ମଧ୍ୟରେ ଶୁଭବେଳା ଅଛି, ବହୁତ ବଢ଼ିଆ। ତାପରେ 12ଟା ବାଜି 31 ମିନିଟ୍ ଠାରୁ 3ଟା ବାଜି 43 ମିନିଟ୍ ମଧ୍ୟରେ ଅଛି, ଆହୁରି ବଢ଼ିଆ। ତାପରେ 4ଟା ବାଜି 32 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 3 ମିନିଟ୍ ମଧ୍ୟରେ ଅଛି, ଠିକ୍ ଅଛି। ହଁ, ସନ୍ଧ୍ୟା ସମୟରେ। ଆଚ୍ଛା, ପୁଣି ସନ୍ଧ୍ୟା 5ଟା ବାଜି 51 ମିନିଟ୍ ଠାରୁ ରାତି 9ଟା ବାଜି 3 ମିନିଟ୍ ମଧ୍ୟରେ ଅଛି, ଆହୁରି ବଢ଼ିଆ। ତାପରେ 11ଟା ବାଜି 27 ମିନିଟ୍ ରାତିରୁ 2ଟା ବାଜି 39 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ତାପରେ 3ଟା ବାଜି 27 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 3 ମିନିଟ୍ ମଧ୍ୟରେ ଶୁଭବେଳା ପାଇ। ଡ୍ରମ୍ ଯାଉଛି, ଷ୍ଟିଲ୍ ଡ୍ରମ୍। ଆଉ ଏତେ ବଢ଼ିଆ ଶୁଭବେଳା ଅଛି, ସେଇଥିପାଇଁ ମହାପ୍ରଭୁ କହିଲେ ଏଇ ଶୁଭବେଳାକୁ ଆଗ ଉପଭୋଗ କର, କାହିଁ ମାହେନ୍ଦ୍ର ବେଳା ରଖିବା? ମାହେନ୍ଦ୍ର ବେଳା ନାହିଁ ଆଜି କିଛି, କିନ୍ତୁ ବହୁତ ଶୁଭବେଳା ରହିଛି, ଭଲ ଭଲ ସମୟ ରହିଛି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷ ମାନେ ବିବାଦଗ୍ରସ୍ତ ଦେଖାଦେବେ। ଓହୋ, ଠିକ୍ ଅଛି, ଯାହା ବାଦ ବିବାଦ ଆସୁଛି ତାକୁ ଗୋଟେ ପଟ ରଖିଦିଅନ୍ତୁ, ବେଶୀ ଆନ୍ସର ଦେବା ଦରକାର। ଗୋଟେ ଗୋଟେ ପିଲା ଅଛନ୍ତି, ତାଙ୍କୁ 15 ପଦ ପଚାରିଲେ ହୁଁ, ଗୋଟିଏ ପଦକ ହୁଁ କି, ମାନେ ସତେ ଯେମିତି କିଛି ଜାଣିନାହାନ୍ତି, ଷ୍ଟାଚ୍ୟୁ ହେଇଗଲେ। ଆଜି ବିବାଦଗ୍ରସ୍ତ ଯେଉଁଠି ଦେଖାଦେବ ସେଇଠି ଏଇ ରୋଲଟା କରନ୍ତୁ, ନୀରବ ସବୁଠୁ ବଢ଼ିଆ। ବୃଷ ରାଶି ଆଜି ପ୍ରତିଷ୍ଠା ଲାଭ କରିବେ। କେଡ଼େ ସୁନ୍ଦର ବଉଳମାଳା ପଥର, କି ପଥର ଇଏ, କେମିତି ପଥରରେ କାରୁକାର୍ଯ୍ୟ ହେଇଛି ଆପଣ ଦେଖୁନାହାନ୍ତି? ଆଁ, ଇଏ ବୃଷ ରାଶି, ବୃଷର କାନ ଭଳିଆ ହେଇଛି ନା କ'ଣ? ସେ ଯାହା ହଉ, କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ଆପଣ ଦେଖନ୍ତୁ। ଏତେ ଏଇ ଯେଉଁ ଗୁମୁଟ, ସିଂହଦ୍ୱାର ଗୁମୁଟର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ଇଏ ସିଂହଦ୍ୱାର ଗୁମୁଟକୁ ଏଠି ପୁଣି ଧୀରେ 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 ପଦ୍ମ ପାଖୁଡ଼ା, ଏଇ ଯେଉଁ ଥାକ ଥାକ ଏଗୁଡ଼ିକ ସବୁ ପଦ୍ମ ପାଖୁଡ଼ା। ହଁ, ଏଇ ମା ପଳେଇ ଆସିଲା। ଆଉ ବାহ, ଏଇ ମା ତୁ ଏଇ ଛାତ ତଳେ ଅଛୁ? ଆଁ, ଏପଟୁ ବର୍ଷା ବୁଲିଲେ ତୋ ଦେହରେ ପଡ଼ିବ, ସେପଟୁ ପବନ ହେଲେ କ'ଣ ଆଉ କରିବା? ଗୁରୁବାରରେ ମାଜଣା ହେଇକି ମା ବସିଛି। ଅରେ ବାପା, ମୋ କଥା କ'ଣ କିଏ ବୁଝୁଛି? ହଉ, ତମେ ଖୁସି ରହିଲେ ତମ ଖୁସିରେ ମୁଁ ଖୁସି, ମୋର ଚିନ୍ତା ନାହିଁ। ମୁଁ ସେ ବିଷୟରେ କିଛି କେବେ ଭାବେନି। ମୁଁ ଏଇ ବାପା ମା, ବାପାଙ୍କର ଶୃଙ୍ଗାର ଚାଲିଛି, ମା ଗୋଟିଏ ଗୋଟିଏ ବଢ଼େଇ ଦେଇ ଚୁପ୍ ହେଇକିରି ସେଠି ବସିଛି। ଆଉ ବସିଛି କ'ଣ କରିବ କି?
ବହୁତ କିଛି ଅଛି। ସେ ହେଲେ କହିଲେ କହିଲେ ପଳେଇବ। ମାଆକୁ ଯଦି ଟିକେ ଟେକି ଟେକି ଦେବ, କହିବ ଇଏ ଗୋଟେ ଚାପୁଲିସ କଲାଣି, ସେ ମା ପଳେଇବ, ଦେଖିବନି। ମାଆକୁ ଟେକି ଟେକି କହିଦେଲେ ସିଏ ତାର ପ୍ରଶଂସା ଶୁଣିବାକୁ ଚାହିଁନି। ଏକମାତ୍ର ଜଣେ ଯିଏକି ତାର ପ୍ରଶଂସା ନିନ୍ଦା ତା ପାଇଁ କିଛି ନାହିଁ, ଯଦି ବା କ'ଣ କହିଲେ ସେ ମୁହଁ ପୋତିଦେବ ଚୁପ୍ ହେଇ। ତେଣୁ ମା ନମସ୍ତେ କମଳା ମାଗ ସାଗର ଦୁଲଣୀ, ସାଗର ଦୁଲଣୀ। କାରଣ ମାର ଅନ୍ତରଟା ସମୁଦ୍ର ଭଳି ବିଶାଳ, ତେଣୁ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ସର୍ବଲକ୍ଷଣ ଯୁକ୍ତ ମା। ଲକ୍ଷ୍ମ ଶବ୍ଦରେ ଇକାରାନ୍ତ ପ୍ରତ୍ୟୟ ହେଇକି ଲକ୍ଷ୍ମୀ ଶବ୍ଦରେ ନିଷ୍ପନ୍ନ ହେଇଛି, ତେଣୁ ବିଷ୍ଣୁଙ୍କ ଘରଣୀ। ଏଠି ମହାପ୍ରଭୁ ଏଇ କହିଲାରୁ ପଳେଇଲା। ସତ କଥା, ସେ ଯିବ, ମୁଁ ଜାଣିଛି। ଓହୋ, ଯିବ ଯେ କଲା, ଆରେ ଏଠି ଦେଖେ 22 ପାହାଚ, 22 ପାହାଚଟି ଦେଖେଇଦେଲା। ଏଠି କ'ଣ ନା ମହାପ୍ରଭୁଙ୍କ ନାମ ଜପ କରେ। ଇଏ 22 ଅକ୍ଷର, 22 ପାହାଚ, 22 ଅକ୍ଷର, 22 ଅକ୍ଷର ସତ। ଦଶ ଅବତାରଙ୍କ ପାଦ ସଂଖ୍ୟା 22 ସତ। ଦଶ ଅବତାରଙ୍କ ପାଦ ସଂଖ୍ୟା ମିଶେଇଲେ 22 ହବ। କେହି କେହି ବହିଶ୍ଚ ପାବଚ ବୋଲି କହିଥାନ୍ତି, ଏଇଥିପାଇଁ କୂର୍ମ ବେଢ଼ାର ବାହାର ପଟ, ଏ ବାହାର ବେଢ଼ାର ପାହାଚ ଇଏ, ତେଣୁ ବହିଶ୍ଚ ପାବଚ ବୋଲି କୁହାଯାଏ, ବହି ପାବଚ ବୋଲି କୁହାଯାଏ। ବହି ବୋଲେ ଆମ ପଢ଼ା ବହି ନୁହଁ, ଗଣିତ ସାମାଜିକ ଇଏ ବହି ନୁହଁ। କ'ଣ କେଉଁ ବହି ନା ଯେଉଁ ବହି ଆମର ବହି ବ ହରେ ହର୍ଷେଇକାର ବିସର୍ଗ, ବହି ମାନେ ବାହାର। ତେବେ ଆସନ୍ତୁ ଟିକେ ଆଗ ଏପଟେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। 22 ପାହାଚ, 22 ଅକ୍ଷର, କେଡ଼େ ସୁନ୍ଦର ଭାବରେ ତୁଳସୀ ମାଳ ସବୁ ସେଠି ଆପଣ ଦେଖୁଛନ୍ତି 22 ପାହାଚ ଉପରେ। ଯିଏ ଯେମିତି ତୁଳସୀ ରସିଆ ଠାକୁରଙ୍କୁ ଯିଏ ତୁଳସୀ ମାଳ ଦବ, ସେ ତାର କିଣିକି ନବ, ନେଇକି ମହାପ୍ରଭୁଙ୍କୁ ଅର୍ପଣ କରିବ। ଆଚ୍ଛା, କୋଉଠି ରହିଲା ଆମର? ବୃଷ ରାଶି ପ୍ରତିଷ୍ଠା ଲାଭ କଲେ, ହଉ ଭଲ। ମିଥୁନ ରାଶି ଆଜି ବ୍ୟାକୁଳତା ମନୋଭାବ ଦେଖାଦବ। ଓହୋ, ହଉ। କର୍କଟ ରାଶି ଆଜି ସାଧୁ ସଙ୍ଗ ଯୋଗ ଅଛି, ବଢ଼ିଆ। ସନ୍ତନ କେ ସଙ୍ଗ ଲଗରେ ତେରି ବିଗିଡ଼ି ବନେଗି। ବିଗିଡ଼ି ବନେଇକି କହିବାର ଅର୍ଥ କ'ଣ? ବିଗିଡ଼ା ହୁଆ କାମ ଆଜି ସୁଧାରିଯିବ, ବିଗିଡ଼ି ବନେଇକି। ତାପରେ ସିଂହ ରାଶି ଆଜି କାର୍ଯ୍ୟ ହାନିର ଯୋଗ ଅଛି। ନୂତନ କାର୍ଯ୍ୟରେ ମନ ବଳାନ୍ତୁ ନାହିଁ, ଯେଉଁ କାର୍ଯ୍ୟ କରିଛନ୍ତି ତାକୁ ଧୀର ସ୍ଥିର ଭାବରେ କରନ୍ତୁ, ବାସ୍ ଟିକେ ସମୟ ନେଇ ନିଅନ୍ତୁ। କନ୍ୟା ରାଶି ଆଜି ଧନ ଲାଭର ଯୋଗ ଅଛି, ବହୁତ ବଢ଼ିଆ। ହଁ, ତୁଳା ରାଶି ଆଦର ସମ୍ମାନ ପ୍ରାପ୍ତି ହେବେ, ଆଜି ଆଦର ସମ୍ମାନ ମିଳିବ। ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶ୍ରୀଚନ୍ଦ୍ର, ଆଉ ବହୁତ ଏପଟେ ଭଲ ଆଉ। ଆଚ୍ଛା, ଧନୁରାଶି, ଓହୋ, ରୋଗ ପୀଡ଼ାର ଯୋଗ ଅଛି, ଆଜି ଟିକେ ଶରୀର କଷ୍ଟ ଦେଖା ଦେଇପାରେ। ଆଉ ଏପଟେ ଦେଖୁଛନ୍ତି ଭକ୍ତମାନେ କେମିତିକା ସେ ବ୍ୟାରିଗେଟ୍ ପଟ ଦେଇକିରି ଆସୁଛନ୍ତି, ପୂର୍ବ ଦ୍ୱାର ପଟ ରାସ୍ତା ଇଏ ଟିକେ ଭିଡ଼ ଏବେ କମ୍ ଅଛି, ମାର୍ଗଶିର ଗୁରୁବାର ଫୁରୁବାର ଅଛି ତ। 3 ଦିନ ଆଗରୁ ବୁଧବାର ମଙ୍ଗଳବାରଠୁ ସବୁ କିଣାକାଟା ଆରମ୍ଭ ହେଇଯାଏ। ଆଚ୍ଛା, ମକର ରାଶି ଆଜି ବନ୍ଧୁତ୍ୱ ବୃଦ୍ଧି ହବ। ବନ୍ଧୁତ୍ୱ ବୃଦ୍ଧି କହିଲା ବେଳକୁ ଜଳ ଦେଖାଗଲାଣି। ଆଉ କୋଉ ଜଳ ଇଏ? ନରେନ୍ଦ୍ର ପୁଷ୍କରିଣୀ ଜଳ। ଆପଣ କୋଉ ଜଳ ଦେଖୁଛନ୍ତି? କାଲି ବି ଦେଖୁଥିଲେ, ଆଜି ବି ଦେଖିଲେ। କାଲି କ'ଣ ଧଳା ଧଳା, ଆଜି କ'ଣ ନେଳିଆ ନେଳିଆ ଦେଖାଗଲାଣି? ନାଇଁ, ଖରା ପଡ଼ୁଛି ସେଠି ଦେଖାଯାଉଛି ଧଳା, ଏଠି ଛାଇ ପଡ଼ିଛି ଦେଖାଯାଉଛି ନେଳିଆ। କିନ୍ତୁ ବାସ୍ତବରେ ଜଳ ତରଳ, ସରଳ, ସାବଲୀଳ ଏବଂ ସ୍ୱଚ୍ଛ। ଚନ୍ଦନ ମଣ୍ଡପ ଆମେ ଦର୍ଶନ କରୁଛେ, ଚନ୍ଦନ ମଣ୍ଡପ। ଜଳ କ'ଣ କରେ ନା ସବୁଯାକ ମଳିନତାକୁ ସଫା କରିଥାଏ। ଜଳ ତୃଷା ମେଣ୍ଟେଇଥାଏ। ଆଉ ଗୋଟେ ବଢ଼ିଆ କଥା ଆପଣ ଦେଖିବେ, ଏ ଜଳ ଇଏ ଏମିତି ମାନେ ଗୋଟିଏ ତରଳ ପଦାର୍ଥ, ଇଏ ଯଦି ଅଧିକା ହେଇଗଲା ତାହେଲେ ଡୁବେଇକି ମାରିଦେବ, ହେଲା। ଇଏ ଯଦି ଅଧିକା ହେଇଗଲା ବୁଡ଼େଇକି ମାରିଦେବ, ଆଉ ଇଏ ଯଦି ନହେଲା ତାହେଲେ ଶୋଷରେ ମାରିଦେବ। ଆପଣ ଭଲ କି ଦେଖନ୍ତୁ, ଜଳ ନାହିଁ ଶୋଷରେ ମରିଯିବେ। କିନ୍ତୁ ଆଉ ଗୋଟିଏ କଥା, ଇଏ ଜଳ ଗୋଟେ ଏମିତି ଅଜବ ଜିନିଷ, ଉପରୁ ପଡ଼ିଲା ଭିଗେଇକିରି କଲବଲ କରିଦେବ। କିନ୍ତୁ ଇଏ ଯଦି ଏଇ ଜଳ ବୃଦ୍ଧ ବୃଦ୍ଧାଙ୍କ ଆଖିରେ ପଳେଇ ଆସିଲା ତାହେଲେ ଅବସ୍ଥା ଖରାପ କରିଦେବ, ଅଭିଶାପ ବନିଯିବ। ଏ ସବୁର ମୂଳରେ ମୌଳିକ ପଦାର୍ଥ ହେଉଛି ଜଳ। ତେଣୁ ଆମେ ଏ ଜଳକୁ ପ୍ରେମ ଭଗତି ବିନୁ ପ୍ରେମ ଭଗତି ଜଳ ବିନୁ ରଘୁରାଇ, ପ୍ରେମ ତୀର୍ଥ। ଆପଣ ଦେଖୁଛନ୍ତି ବୋଇତ, ହୋ କାର୍ତ୍ତିକ ମାସରେ ବୋଇତ ବନ୍ଦାପନା ଗଲା, କିନ୍ତୁ ନୌବିହାର ଇଏ ନୌକା ଯୋଡ଼ିଏ ର ଦୃଶ୍ୟ ଦେଖୁଛନ୍ତି, ନନ୍ଦା ଭଦ୍ରା ଚାପ ଖେଳର ଦୃଶ୍ୟ ଦେଖୁଛନ୍ତି। ଦୁଇଟା ଯାକ ହଂସ ଦି ପଟକୁ ମୁହଁକୁ ମୁହଁ ଲଗେଇକିରି ଦୁଃଖ ସୁଖ ହେଉଛନ୍ତି। ତାଙ୍କୁ ବର୍ଷେ ସମୟ ମିଳିଛି। ଆଉ ଇଏ ଗୋଟେ ବଢ଼ିଆ ଡ୍ୟୁଟି ୟାଙ୍କର। ବର୍ଷକରେ ମାସେ ବି ନୁହଁ, 21 ଦିନ କାମ କରିବେ, ବାକି ବର୍ଷ ଯାକ ବସିକି ଖାଇବେ। ଆଉ ବସିକି ଖାଇବେନି ଆଉ କ'ଣ? ଆଉ ହଉନି ତାଙ୍କ ମନ ଇଚ୍ଛା ଯାହା ବୁଲିଲେ ଚାଲିଲେ, ପ୍ରଭୁ ପ୍ରେମରେ ବସିକି କେହି ଖାଆନ୍ତିନି, ପ୍ରଭୁ ପ୍ରେମରେ ଦିନ କାଟିଲେ ଆଉ। ତେଣୁ ଆମେ ଦେଖୁଛେ ନରେନ୍ଦ୍ର ପୁଷ୍କରିଣୀ ବର୍ଗାକୃତି। ଏଇ ଜାଗାରେ ମହାପ୍ରଭୁ କ'ଣ କରନ୍ତି ନା, ମହାପ୍ରଭୁ ଆସିକି ଚାପ ଖେଳନ୍ତି, ନୌବିହାର କରନ୍ତି, ନୌକା ବିହାର କରନ୍ତି। ଏଇ 21 ଦିନ ଚନ୍ଦନ ଯାତ୍ରା ଏଇଠାରେ ହିଁ ପାଳନ ହୁଏ। ଆପଣ ଦେଖନ୍ତୁ, ଏ ଜଳରେ କେତେ ଗୁଡ଼ିଏ ମୀନ ବା ମାଛ ଅଛନ୍ତି। ଏଇଠୁ କ'ଣ ଶିଖୁଛେ ଆପଣ କହିଲେ? ଏଥିରେ ଜଳରେ ମୀନ ରହେ, କମଠ ରହେ, ଦାଦୁର ରହେ। ଦାଦୁର ମାନେ ବେଙ୍ଗ, କମଠ ମାନେ କଇଁଚ, ମଗର ମାଛ ରହେ, ମଗର ମାନେ କୁମ୍ଭୀର। ଜଳରେ ସମସ୍ତେ ରୁହନ୍ତି, କିନ୍ତୁ ଆପଣ ଦେଖିବେ ଉରଗ, ହଁ, ସର୍ପ ବି ରହେ ଜଳରେ। ସାପ ରହନ୍ତିନି? ସାପ ବି ରହନ୍ତି। ଉରଗ, କମଠ, ମଗର, ଆଉ ଏମାନେ ଦାଦୁର, ଜଳ ଜୀବ ଜଳ ଗେହେ, ଏମାନେ ସବୁ ଜଳଜୀବ ମଧ୍ୟ ଜଳରେ ରହନ୍ତି। ଇଏ କ'ଣ ଡେଣା, ତା ଡେଣାକୁ ଶୁଖଉଛି। ସେ କ'ଣ କରୁଛି କହିଲେ, ଖରା ଆସୁଛି, ତା ଡେଣାରେ ପାଣି ଲାଗିଯାଇଛି। ଇଏ କ'ଣ ଦେଖେଇ ହେଉଛି? ନାହିଁ, ସିଏ ଦେଖେଇ ହେଉନି। ଆମେ ଭାବିବା ଯେ ଡେଣା ଦୁଇଟା ଆମକୁ ଦେଖେଇ ହେଉଛି, କିନ୍ତୁ ଏଇଭଳିଆ ସମ୍ପାତି ଡେଣାକୁ ଖୋଲି ଦେଇଥିଲା। ସମସ୍ତ ବାନର ସୈନ୍ୟମାନେ ଲଙ୍କାପୁରକୁ ଦର୍ଶନ କରିଥିଲେ। ତାପରେ ହନୁମାନ ଯିବା ପାଇଁ ପ୍ରସ୍ତୁତି ହେଲେ। ଏଇ ଯେଉଁ ପକ୍ଷୀ ପାଣିକୁଆ ତାର ଡେଣା, ସେ ଡେଣା ଶୁଖଉଛି, ତା ପାଇଁ କ'ଣ ଅଛି ଦେଖିଲେ? ପ୍ରାକୃତିକ ସୂର୍ଯ୍ୟ କିରଣରେ ବୁଡ଼ିଲା ବୁଡ଼ିଲା ଶେଷକୁ ଆସିକି ଏଠି ଡେଣା ଶୁଖେଇଲା, ଦେଖିଲା ପାଣି ଯାହା ଲାଗି ଶୁଖିଯିବ। ହଁ, କ'ଣ ହେଲା? ଏଇମାନେ ଯେଉଁ ସବୁ କମଠ, ଉରଗ, ମଗର, ଦାଦୁର, ଜଳ ଜୀବ ଜଳ ଗେହେ, ଏମାନେ ସମସ୍ତେ ଜଳଜୀବ, ଜଳରେ ବି ବାସ କରନ୍ତି। କିନ୍ତୁ ସନ୍ତ ତୁଳସୀ କହୁଛନ୍ତି, ତୁଳସୀ ସାଞ୍ଚଲ ମୀନ କହି, ମୀନ ମାନେ ମାଛ, ମାଛ ବି ଜଳରେ ରୁହେ। ତୁଳସୀ ସାଞ୍ଚଲ ମୀନ କହି ଯଦ୍ୟପି ସଲିଳ ସନେ। କିନ୍ତୁ ଏଇଠି ଗୋଟିଏ କଥା ଆସିଲା ଯେ ମୀନ ଜଳକୁ ଏତେ ଭଲ ପାଇଥାଏ, କ'ଣ ହୁଏ? ଜଳ ବିନା ଛଟପଟ ହେଇକି ମରିଯାଏ, ଜଳ ବିନା ସେ ବଞ୍ଚିପାରେନି। ତେଣୁ ଆମେ ନରେନ୍ଦ୍ର ପୁଷ୍କରିଣୀ ସକାଳୁ ସକାଳୁ ଯେଉଁମାନେ ଗାଧେଇ ନାହାନ୍ତି, ଏଇଠୁ ପାଣି ଢାଳିଦେବା। ଆଉ କ'ଣ, ଇଏ ତ ଏଠି ପାଣି, ଘରେ ପାଣି ଅଛି ନେଇ ଢାଳି ଦେଉନା ଯିଏ ନ ଉଠୁଛନ୍ତି। ହଁ, ନାଇଁ ଉଠି, ପିଲା ଗୁଡ଼ା ଭାରି ଭଲ ପିଲା ହେଇଗଲେଣି। ମୋତେ ଗାଳି ଦିଅ ପଛେ, କିନ୍ତୁ ଯିଏ ନ ଉଠୁଛି ତ ପାଣି ଢଳା ହେବ। ଆଉ ହଁ, ଏ ତ ଶୀତ ଦିନ ଆସିଗଲା ଆଉ। ତେଣୁ ଏଠି ଆପଣ ଦେଖୁଛନ୍ତି ଧୀରେ ଧୀରେ ଚନ୍ଦନ ମଣ୍ଡପ ଆମ ପାଖକୁ ପାଖକୁ ଆସିଯାଉଛି। ତେଣୁ କୁହାଗଲା ପାରାମାନେ ସବୁ ଏପଟେ ଦେଖିଲେ, କାଲି ଗୋଟେ କେମିତି ବାହାଦୁରୀ ମାରି ତାଙ୍କ ପାଖକୁ ପଳେଇଥିଲା, ଆଜି ସବୁ ଏଇପଟେ ଅଛନ୍ତି। ଆଚ୍ଛା, ତୁଳସୀ ସାଞ୍ଚଲୋ ମୀନ କହି ଯଦ୍ୟପି ସଲିଳ ସନେ, ସମସ୍ତଙ୍କୁ ଜଳ ସ୍ନେହ ଲାଗେ, ସେଠି ସେମାନେ ରହିପାରନ୍ତି, କିନ୍ତୁ ମୀନର ଏତେ ସ୍ନେହ ଭରି ରହିଛି, ଜଳ ବିନା ସେ ବଞ୍ଚିପାରେ ନାହିଁ। ଯାହା ମା ଯଶୋଦା କହିଥିଲେ, ଜୀବନ ବିହୁନେ ଯେନେ ଝସ, ରାଜା ବିନେ ଯେନେ ଗ୍ରାମ ଦେଶ। ଅର୍ଥ ତୁ ଯଦି ମଧୁପୁର ଯିବୁ, ମୁଁ ସେଇଭଳି ମରିଯିବି। କେମିତି ବଞ୍ଚିବି? ବଞ୍ଚିପାରିବିନି, ମରିଯିବି। କେମିତି ମରିବି ନା ଜଳ ବିନା ଯେମିତିକା, ଜୀବନ କହିଲେ ଜଳ, ଜଳ ବିନା ମାଛ ଯେମିତି ଛଟପଟ ହେଇକି ମରିଯାଏ, ସେଇଭଳି ରାଜା ବିନା ଯେମିତି ଗ୍ରାମ ଦେଶର ଅରାଜକତା ଦେଖାଦିଏ, ସେଇଭଳି ମୋର ଅବସ୍ଥା ହେବ। ତେଣୁ ଆମେ ଏଇଥିରୁ ଏଇଆ ଶିଖିବା, ସକାଳୁ ଏ ଜଳକୁ ଦେଖି, ପୁଷ୍କରିଣୀକି ଦେଖି, ନରେନ୍ଦ୍ର ପୁଷ୍କରିଣୀକି ଦେଖି, ମୀନମାନଙ୍କର ଖେଳିବାକୁ ଦେଖି, ମହାପ୍ରଭୁଙ୍କ ବିନା ଆମର ଜୀବନ ଅଧୁରା। ତେଣୁ ଆମେ ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ନାଇଁ କି? ଆଁ, ଆମ ଜୀବନ ମହାପ୍ରଭୁଙ୍କ ବିନା ଅଧୁରା ନୁହେଁ, ଅଧୁରା ନୁହେଁ, ଶୂନ୍ୟ। ଖାଲି ଅଧୁରା କହିବାନି। ଅଧୁରା କହିଲେ ହଁ, ଯଦିଓ ଆମେ ଆମ କାମ କରୁଛେ, ସେ କିଛି ନାହିଁ। ସେମିତି ପେଟ କିଏ ପାଳୁନି କି? ଗଧ ଘୁଷୁରୀ କ'ଣ ପେଟ ପାଳୁନାହାନ୍ତି କି? ଆପଣ ପେଟ ପାଇଁ ଖଟୁଛନ୍ତି, କ'ଣଟା ଅଧିକ କରୁଛନ୍ତି? ଜିନ ହରି କଥା ଶୁନି ନହି କାନା, ଶ୍ରବଣ ରନ୍ଧ୍ର ଭବନ ସମାନା। ଯୋଉ କାନ ମହାପ୍ରଭୁଙ୍କ କଥା ଶୁଣିବାକୁ ଆଗ୍ରହ ହୁଏନି, ହେ ଜୟ ଜଗନ୍ନାଥ ଟିଭି, ନା ନା ନା, ବନ୍ଦ ନାଇଁ, ଅବଶ୍ୟ ବନ୍ଦ କରୁନାହାନ୍ତି ବହୁତ ଲୋକ, କିନ୍ତୁ ହେଲେ ବି ଏ କ'ଣ ସେ କାନକୁ ସାପ ଗାତ ବୋଲି କୁହାଯିବ।
ହଁ ଆଜ୍ଞା, ଯିଏ ମହାପ୍ରଭୁଙ୍କ କଥା, ରାମ କଥା, କୃଷ୍ଣ କଥା, ବାମନ କଥା, ନୃସିଂହ କଥା, ଜଗନ୍ନାଥଙ୍କ କଥା, ପ୍ରଭୁଙ୍କ କଥା, ମାଙ୍କ କଥା ଯିଏ ଶୁଣିବାକୁ ଯୋଉ କାନ ଆଗ୍ରହ ନୁହେଁ, ସେ କାନ କାନ ନୁହେଁ। ତାକୁ ସନ୍ଥ ତୁଳସୀ କହିଲେ ସିଏ ହେଉଛି ସାପ ଗାତ ସାଙ୍ଗେ ସମାନ। ଆଉ ପଛରେ ଯିବା, ମହାପ୍ରଭୁଙ୍କ ପାଖକୁ ଆସିଲେଣି। ଏବେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ କରୁଥିଲେ, ପୁଣି ମାଉସୀ ମା ବି ଦର୍ଶନ କରିବା। ତା ଭିତରେ ଆମେ ଆସନ୍ତୁ ନେଇଯିବା। କେଉଁଠି ରହିଲା ଧନୁ? ଆଜି ମୀନ ରାଶି, ହଁ, ମକର ରାଶିର ବନ୍ଧୁତ୍ୱ ବୃଦ୍ଧି, କୁମ୍ଭ ରାଶି ବିରୋଧାଭାସ ଦେଖାଦେଇପାରେ, ଆଉ ମୀନ ରାଶି ଆଜି ପ୍ରତାରଣାର ଶିକାର ହେଇପାରନ୍ତି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ଆମେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା, କାରଣ ତାଙ୍କ ଆଶୀର୍ବାଦ ବିନା ଗଛରୁ ପତ୍ରଟିଏ ହଲେନି ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଯଦି ସମସ୍ତେ ଜାଣିଛନ୍ତି, ତାହେଲେ ଟିକେ ଆସନ୍ତୁ ଆମେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିବା ସକାଳୁ ସକାଳୁ। କୁହୁଡ଼ିଆ ସକାଳ, ଟିକେ କୁହୁଡ଼ି। ଏବେ ଆଜି ଟିକେ ଥଣ୍ଡା କମ୍ ଅଛି ନା? ଆଜି କମ୍ ଅଛି କି ସାରେ? ହଁ ଦୟାନିଧି ସାରେ, କ'ଣ ଆଜି ଥଣ୍ଡା ଟିକେ କମ୍ ଅଛି ଟି? ଆଜି ଟିକେ କମ୍ ଲାଗୁଛି। ଏଠି ଆଳତି ନେଉଛନ୍ତି, ଆପଣ ଦେଖୁଛନ୍ତି ଦୀପଟି ଜଳୁଛି କେଡ଼େ ସୁନ୍ଦର ଭାବରେ। ଆପଣ ଦେଖୁଛନ୍ତି ଦୀପ, ହଁ, ତିଲକଟି ଲାଗିଛି, ରାମାନନ୍ଦୀ ତିଲକ। ଦେଖିଲେ, ସମସ୍ତେ ତିଲକ ଟିକେ ଟିକେ ଲଗେଇଛନ୍ତି ରାମାନନ୍ଦୀ, କିନ୍ତୁ ନାକ ତଳକୁ ଗଲେ ଗୋପୀ ତିଲକ କୁହାଯିବ। ଗୋପୀ ତିଲକ ଇଏ ମଝିରୁ ଆସିଯାଇଛି। ଗୋପୀ ତିଲକଟି ପୁରା ମଥା ପର୍ଯ୍ୟନ୍ତ ନାକରୁ ଯିବ। ସେଥିରେ ପୁଣି ରାଧାରାଣୀ ତିଲକ, ପୌର୍ଣ୍ଣମାସୀ, ଇଏ ତିଲକର ପୁଣି ସାମଞ୍ଜସ୍ୟ ଅଛି। ଆଉ ତେବେ ହେ ନାରାୟଣ, ହେ ରମାରମଣ, ହେ ଦିନାର୍ତ୍ତି ହନ, ହେ ହରେ, ହେ ଚକ୍ରାୟୁଧ, ହେ ଚରାଚର ଗୁରୁ, ହେ ବ୍ରହ୍ମ ବିଦ୍ୟାଶ୍ରୟ, ହେ ଲୀଳାକୃତ ବିଶ୍ୱ, ହେ ଗୁଣନିଧେ, ହେ ସାଧୁ ରକ୍ଷା ପଟୋ, ହେ ଦୁଷ୍ଟାନ୍ତକ, ହେ ସ୍ୱଭକ୍ତ ବସ, ହେ ଗୋବିନ୍ଦ ମାମୁଦ୍ଧର। ନାରାୟଣ ଲକ୍ଷ୍ମୀକାନ୍ତ, ଦରିଦ୍ର ଦୁଃଖହାରୀ, ଦିନାତି ହରଣ ବୋଲି କୁହାଯାଏ। ହରି ବଜ୍ରାସ୍ତ୍ରଧାରୀ, ସ୍ଥାବର ସ୍ଥାବରର ଗୁରୁ, ବ୍ରହ୍ମବିଦ୍ୟାଶ୍ରିତ ବିଶ୍ୱର ଲୀଳାକାରୀ ମହାପ୍ରଭୁ, ହେ ଭକ୍ତାଧୀନ, ଭକ୍ତର ଅଧୀନ, ହେ ଗୁଣର ଭଣ୍ଡାର, ସାଧୁମାନଙ୍କର ରକ୍ଷାକାରୀ ହେ ମହାପ୍ରଭୁ, ହେ ଦୁଷ୍ଟ ବିନାଶକ, ହେ ଗୋବିନ୍ଦ, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର କହି ମୁଣ୍ଡିଆଟିଏ ମାରୁଛନ୍ତି। ଦେଖୁଛନ୍ତି, ଅରୁଣ ସ୍ତମ୍ଭରେ ମୁଣ୍ଡ ଲଗେଇ ଦେଇଛନ୍ତି, ଲଗେଇଛନ୍ତି ଅରୁଣ ସ୍ତମ୍ଭରେ ମୁଣ୍ଡ, କିନ୍ତୁ ମୁଣ୍ଡିଆର ଭକ୍ତି ଓ ନିବେଦନ କରୁଛନ୍ତି ମହାପ୍ରଭୁଙ୍କ ପାଖରେ। ଦେଖିଲେ, ହେଇ ଦେଖିଲେ। ଆଁ ତେଣୁ ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଚଲାପଥ କୁସୁମିତ ହଉ। ଏମିତି ଅଗୁରୁ ଛିଟା ମହାପ୍ରଭୁଙ୍କର ଆପଣ ଦେଖିଲେ, ମହାପ୍ରଭୁଙ୍କୁ ଅଗୁରୁ ଛିଟା ଲାଗିଲା, ଅଗୁରୁ। ଚତୁସମ ଭିତରେ ଅଗୁରୁ, ମହାପ୍ରଭୁଙ୍କ ଅଗୁରୁ ଛିଟା ଲାଗିଲା। ଆପଣ ଯେତେ ଅନ୍ୟ ସବୁ ଲଗେଇବେ, କେମିକାଲ ଯୁକ୍ତ ଯେତେ ସବୁ ବାହାରୁ ଆସୁଛି, ସେଥିରେ ଆଖି ପୋଡ଼ିବାର ସମ୍ଭାବନା ରହିଛି, ସ୍କିନ୍ ଉପରେ ତାର ପ୍ରଭାବ ପକାଇବାର ସମ୍ଭାବନା ରହିଛି ଚମଡ଼ା ଉପରେ। କିନ୍ତୁ ଅଗୁରରେ ତା ନାହିଁ, ଅଗୁରରେ ତା ନାହିଁ। ଆଉ ବାସ୍ନାଟି ବହୁତ ବଢ଼ିଆ। ତେଣୁ ଏଇଟା ଅଗୁରୁ ଛିଟା। ଆଚ୍ଛା, ତେବେ ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଚଲାପଥ କୁସୁମିତ ହଉ, ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଉ କେକ୍ରେ ମହମବତୀ ଲଗେଇକି ତାକୁ ହାପି ବାର୍ଥଡେ ଟୁ you ଫୁ କରନ୍ତୁନି। ହଁ, ବଡ଼ ମୁଣ୍ଡିଆଟିଏ ମହାପ୍ରଭୁ ମାରନ୍ତୁ। ଯେତିକି ବର୍ଷ ହେଲା ସେତିକିଟି ଦୀପ ଲଗେଇକି ମୁଣ୍ଡିଆଟିଏ ମାରି ଜନ୍ମଦିନକୁ ପାଳନ କରନ୍ତୁ। ବର୍ଷେ ହେଇଗଲା। କାରଣ ଗୋଟିଏ କଥା ମନେ ରଖନ୍ତୁ, ଆମେ ବର୍ଷେ ଅତିକ୍ରମ କରିଯିବା ଜନ୍ମଦିନ ହେବାର ଅର୍ଥ ଯେ କେତେବେଳେ ମୁଁ ମହାପ୍ରଭୁଙ୍କୁ ଡାକିବି, କାରଣ ବର୍ଷେ ଅତିବାହିତ ହେଇଗଲା ମୋ ସମୟ ଭିତରୁ। ତେଣୁ ମୁଣ୍ଡିଆଟିଏ ମାରନ୍ତୁ ମହାପ୍ରଭୁଙ୍କୁ। ଏଇ ଦେଖିଲେ, ମୁଣ୍ଡିଆ ମାରିବା କଥା କହିଲା ବେଳକୁ ସେଠି ସାନ ସାଆନ୍ତେ ମୁଣ୍ଡିଆଟିଏ ମାରିଲେଣି। ଆଁ ସାନ ସାଆନ୍ତେ ପୁରା ମସ୍ତ ଅଛନ୍ତି, ଦେଖିଲେ, ପୁରା ଏକଦମ। ସାଆନ୍ତେ, ହଁ, ଭଲ ଅଛ ଟି? ସାଆନ୍ତେ ପୁରା ମସ୍ତ। ସାଆନ୍ତେ ଭଲ ଅଛ କହିଲା ବେଳକୁ ସେ କଳା ସାଆନ୍ତେ ଗୋଟେ କହିଲେ, ମୋତେ କ'ଣ ସାଆନ୍ତେ ସାଆନ୍ତେ ହଉଛୁ ରେ? ଆଁ ଗୋଟେ ମୋତେ କ'ଣ? ଆରେ ସାଆନ୍ତ ତ ସାଆନ୍ତ, କଳା ସାଆନ୍ତ, ଆଉ ଦୁନିଆରେ କିଏ ସାଆନ୍ତ ଅଛି? ସାଆନ୍ତ ସେ ଜଣେ, ତାଙ୍କ କହିବା କଥା। ଆଉ ତେବେ ବଡ଼ ସାଆନ୍ତ ତ ତାଙ୍କୁ ଭଳି। ତେବେ ଚାଲନ୍ତୁ, ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ କରିବା ସହିତ ପିତାମାତାଙ୍କ ସେବାରେ ସେମାନଙ୍କର ମନୋନିବେଶ ରହୁ। ଆଉ ଆଜି ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ସେପଟେ ପିଲାକୁ କାକେଇ ପଳେଇଲେଣି, ଏପଟେ ଗଜରାହାର। ଏ ମହାପ୍ରଭୁ, ତମେ କ'ଣ ସବୁ ଲେଡ଼ିଜ୍ ଲୋକ ସିନା ସବୁ ମଥାରେ ଖୋସନ୍ତି, ଏ ସାଉଥ ଇଣ୍ଡିଆନ ଗଲେ ସାଉଥ ଇଣ୍ଡିଆନ ମାନେ ସେମାନେ ସବୁ ମଥାରେ। ଇଏ ଦେଖୁନା, ଇଏ ଅରୁଣ କେତେ ଖରା ବର୍ଷା ଶୀତ କାକର ସହିକିରି ଅରୁଣ ବିଚାରା ଏଇଠି ଅଛି, ଅବିଦ୍ୟମାନ ଉରୁ ସେ ୟାର ଦେଖୁନାହାନ୍ତି, ଅରୁଣ ସ୍ତମ୍ଭ ଉପର ଭାଗ ଆମେ ଦେଖୁଛେ। ହଁ, ଏ ମଝିରେ ଗୋଟେ ଛୋଟିଆ ଚିତ୍ରଟେ ଦେଖିଲେ କେମିତି ଦେଖାଯାଉଛି, ପୁରା ଏକଦମ ହାତ ଯୋଡ଼ି ଦୀପ ପ୍ରଦାନ କଲା ଭଳି। ପଦ୍ମ ପାଖୁଡ଼ା, ଅଷ୍ଟଦଳ ପଦ୍ମ ଏଠି, ସହସ୍ର ଦଳ, ଷୋଡ଼ଶ ପଦ୍ମ ଏଠି, 16ଟି ଏଠି। ଏଇ ଯେଉଁ କୋଣ ସବୁ ଦେଖୁଛନ୍ତି ଗୋଟିଏ ଗୋଟେ ଥାକ, ଇଏ 16ଟି ଅଛି ଏଥିରେ। 1 2 3, ସେପଟକୁ 2 5, ଏପଟକୁ 2 5 ହେଲା, 5 5 10 ଏଇଠି ପାଇଗଲେ। ତାପରେ ସେପଟକୁ ରହିଛି 6। ଇଏ 16 ପାଖୁଡ଼ା ବିଶିଷ୍ଟ ଚାରିପଟ ଯେଉଁ ମାନେ କାରୁକାର୍ଯ୍ୟ ହେଇଛି, ଗୋଟିଏ ପଥରରେ ତିଆରି ହେଇଛି, ଗୋଟିଏ ପଥର। ଆଶ୍ଚର୍ଯ୍ୟ ହେବେ ଆପଣ, ଏତେ ବଡ଼ ପଥର ଗୋଟିଏ ପଥରରେ କେମିତି ଇଏ ହେଲା? ହଁ, ଇଏ ଗୋଟିଏ ପଥର ହେଇଛି। ପୁଣି ଆମେ 22 ପାହାଚକୁ ଦେଖି ଦର୍ଶନ କରୁଛେ ଯେତେ ଥର ବାଇ, କାହିଁକିନା ଏଇ ବାଟ ଦେଇ ଆମେ ମହାପ୍ରଭୁଙ୍କ ପାଖକୁ ଯାଉଛେ। ଆଉ ଦ୍ୱିତୀୟ କଥା, ମହାପ୍ରଭୁ ଏଇ ବାଟ ଦେଇକି ତାଙ୍କ ଲୀଳା ଖେଳା କରିଥାନ୍ତି। ତେଣୁ ଆମେ ଦର୍ଶନ କରୁଛେ। ଆଉ ଗୋଟିଏ କଥା ହେଲା କ'ଣ ନା, ଯେଉଁମାନଙ୍କର ଆଜି ପୁଣ୍ୟତିଥି, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଆମେ ଦର୍ଶନ କଲେଣି କାହାକୁ ନା ମାଉସୀ ମାଆଙ୍କୁ। ମାନେ କେମିତି ଗୋଟିଏ ଗୋଟିଏ ଆମ ପାଖରେ ଆସିକିରି ସବୁ ପହଞ୍ଚୁଛନ୍ତି। ଆମେ ପ୍ରାତଃ ସମୟଟି ଆମର କେମିତି ରୁଦ୍ଧିମନ୍ତ ହେଉଛି ଆପଣ ଦେଖନ୍ତୁ। ଆଜି ମାଉସୀ ମା ଆମେ ଦେଖୁଥିଲେ ନରେନ୍ଦ୍ରପୁର, ଆଗ ଦେଖିଲେ ବାଟମଙ୍ଗଳା, ତାପରେ ଦେଖିଲେ ଆମେ କାହାକୁ ନା ନରେନ୍ଦ୍ର ପୁଷ୍କରିଣୀ। ନରେନ୍ଦ୍ର ପୁଷ୍କରିଣୀ ପରେ ଆମେ ଦର୍ଶନ କଲେ କାହାକୁ ନା ପୁଣି ବର୍ତ୍ତମାନ ମାଉସୀ ମାଆଙ୍କୁ। ଏମିତି ଆମର ଦିନ ଯେଉଁ ଅତିବାହିତ ହେଉଛି, ଇଏ ବଡ଼ ଆନନ୍ଦମୟ ଦିନ ଅତିବାହିତ ହେଉଛି। ମାଉସୀ ମା, ଯେଉଁ ମାଉସୀ ମା ଅଛନ୍ତି କେଉଁଠି ନା ବଳଗଣ୍ଡି ଠାରେ। ଆମେ ବଳଗଣ୍ଡି ଠାରେ ଥିବା ମାଉସୀ ମାଆଙ୍କୁ ଦର୍ଶନ କରୁଛେ। ଇଏ ମାଉସୀ ମା ରହିଛନ୍ତି ବଳଗଣ୍ଡି, ଅର୍ଥ ମଧ୍ୟଭାଗ, ଯାହା ହାତରୁ ମହାପ୍ରଭୁ ପୋଡ଼ପିଠା ଖାଆନ୍ତି। ମହାପ୍ରଭୁ କ'ଣ କରନ୍ତି ନା ପୋଡ଼ପିଠା ମାଉସୀ ମାଆଙ୍କ ଠାରୁ, କାରଣ ମାଉସୀ ହାତରୁ ପୋଡ଼ପିଠା ନ ଖାଇଲେ ମାଆଙ୍କ ମନ, ମାନେ ମହାପ୍ରଭୁଙ୍କ ମନ ଶାନ୍ତି ହେବନି। ତେଣୁ ଏଠି ମାତଃ ସର୍ବମୟୀ ପ୍ରସିଦ ପରମେ ବିଶ୍ୱେଶୀ ବିଶ୍ୱାଶ୍ରୟେ ତ୍ୱं ସର୍ବं ନହି କିଞ୍ଚିଦସ୍ତି ଭୁବନେ ତତ୍ତ୍ୱं ତ୍ୱଦନ୍ୟ ଶିବେ। ତ୍ୱं ବିଷ୍ଣୁର୍ଗିରିଶସ୍ତ୍ୱମେବ ନିତରାं ଧାତାସ୍ତି ଶକ୍ତି ପରା କିं ବର୍ଣ୍ଣ୍ୟं ଚରିतं ତ୍ୱଚିନ୍ତ୍ୟ ଚରିତେ ବ୍ରହ୍ମାଦ୍ୟଗମ୍ୟ ମୟା। ବ୍ରହ୍ମାଦି ଗମନ କରିପାରିନଥାନ୍ତି, ଅଗମ୍ୟ। ଆସିଗଲେ ପୂଜା ପଣ୍ଡା ସାମନ୍ତ ବ୍ରାହ୍ମଣ। ବଢ଼ିଆ କଥା ଇଏ। ଆପଣ ଦେଖିବେ ବ୍ରହ୍ମ ଜାନାଦି ବ୍ରାହ୍ମଣ ମାଙ୍କ ସେବା ଭିତର ଟିକେ ଗୁମୁଟ ଭଳି ମଥା ନୁଆଇକି ଗଲେ। ଏଠି ମଥା ଯେଉଁ ଘରେ ଗୃହସ୍ଥମାନେ ଯଦି ମଥା ନତ କରିକି ଚାଲିବେ, ଈଶ୍ୱର ଅଭିମୁଖେ ରହିବେ, ସେ ଘରେ କଳି ଝଗଡ଼ା ହେବ? ସେ ଘରେ କିଛି କେବେ ଅଶାନ୍ତି ଦେଖାଦେବ ନା। ସେଇଥିପାଇଁ ଶଙ୍କରଙ୍କ ଗୃହକୁ ଦେଖିବେ, ତାଙ୍କର ଗଲାବେଳକୁ ତାଙ୍କ ଦୁଆର ମୁହଁଟି ଛୋଟିଆ। ଜଗନ୍ନାଥ ତ ଜଗନ୍ନାଥ, ତାଙ୍କ କଳ୍ପନା କରିବେନି। ତେଣୁ ଗୋଟିଏ ଜିନିଷ ଆପଣ ଦେଖିବେ, ମାଆଙ୍କୁ ଆମେ ଦେଖୁଛେ ଆଉ ମାଉସୀ ମାଆଙ୍କୁ। ତେଣୁ ଯେଉଁ ମାଉସୀ ମାଆଙ୍କ ଦର୍ଶନ ଆମେ କରୁଛେ, ଇଏ ମା କିଏ ସେ ନା ଇଏ ହେଉଛନ୍ତି ମାଉସୀ ମା ବୋଲି ତାଙ୍କୁ କୁହାଯାଏ। କାରଣ ମାଉସୀ ମାଆଙ୍କ ଦର୍ଶନ ପ୍ରାତଃ ସମୟରେ ଅପରୂପ ଦର୍ଶନ। କାହିଁକି ଏପଟେ ଗୋଟେ ମାନେ ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି। ଅର୍ଦ୍ଧାଶନି ଦେବୀ ତାଙ୍କୁ କୁହାଯାଏ, ଅର୍ଦ୍ଧ ଶୋଷଣୀ ଦେବୀ କୁହାଯାଏ, ଅର୍ଦ୍ଧ ଅଶନୀ ଦେବୀ କୁହାଯାଏ। ଅର୍ଦ୍ଧାଶନି, ଅର୍ଦ୍ଧ ଅସନ, ଅସନ ଅର୍ଥ ଶୋଷଣ କ୍ରିୟାକୁ ଅସନ ଶବ୍ଦ ପ୍ରୟୋଗ କରାଯାଇଛି। ପ୍ରଳୟ ଜଳ ପ୍ରଳୟ ବାରିକି ମା ଶୋଷି ଦେଇଥିଲେ, ତେଣୁ ମାଙ୍କୁ ଏଠି ଅର୍ଦ୍ଧାଶନି ବୋଲି କୁହାଯାଏ। ଦୂରାଦପି ପ୍ରତିମୁହୂର୍ତ୍ତମନନ୍ୟ ଚିତ୍ତା ଆୟାନ୍ତି ଭକ୍ତି ନିବହା ପରିଶୁଦ୍ଧ ବୁଦ୍ଧ୍ୟା। ବଢ଼ିଆ ଟୋପା, ନାଲି ଟୋପା, ସିନ୍ଦୁର ଟୋପାଟି ଲଗେଇଛନ୍ତି। ମାତୃ ଉପାସକମାନଙ୍କର ସିନ୍ଦୁର ଟୋପା ହେଉଛି କୋଠ ସମ୍ପତ୍ତି। ଆଉ ଏପଟେ ଥାଳି ଧୁଆ ହେଲାଣି, ରୂପା ଥାଳି। ହଁ, ଇଏ ରୂପା ଥାଳି ହଉ ପିତ୍ତଳ ଥାଳି ହଉ, ଇଏ ଷ୍ଟିଲ୍ ଥାଳି ହେଲେ ବି ମହାପ୍ରଭୁଙ୍କର ସୁନା ଥାଳି, ମହାପ୍ରଭୁ ଇଏ ତୁମରି ଅର୍ପଣ ଧରି ଅର୍ପଣ କଲେ। ଧନ୍ୟା ଭବନ୍ତି ଚ ନିରୀକ୍ଷଦୟଙ୍ଘ୍ରି ପଦ୍ମಂ ତାମମ୍ବିକାं ଭଗବତୀ ଶରଣಂ ପ୍ରପଦ୍ୟେ। ଯେଉଁ ମାଙ୍କ ପୀଠକୁ ଦୂର ଦୂରାନ୍ତରୁ ପ୍ରତି ମୁହୂର୍ତ୍ତରେ ସ୍ଥିର ଚିତ୍ତରେ ଏବଂ ଶୁଦ୍ଧପୁତ ହୃଦୟରେ ଭକ୍ତଗଣ ଆସନ୍ତି, ଯାହାଙ୍କର ପାଦପଦ୍ମକୁ ଦେଖିକି ଧନ୍ୟ ହୁଅନ୍ତି, ସେଇ ମାଙ୍କ ନିକଟରେ ଆମେ ଶରଣାପନ୍ନ ଯାଉଛେ କହିକି ମୁଣ୍ଡିଆଟିଏ ମାରିଲେ। ଫଳ କଟା ହେଲାଣି। ହଁ, ଦେଖିଲେ, ଏଇଲେ ତ ଏପଲ ସିଜିନ୍, ଏଇଲା ବଢ଼ିଆ ବଢ଼ିଆ ଏପଲ ଆସୁଛି, କାଶ୍ମୀରୀ ଏପଲ ବଢ଼ିଆ। ହଁ, ଦେଖିଲେ, ଆଉ କିଛି ଦିନ ପରେ ସିଏ ତ 300 350 ହେବ। ଯଦି ଭଲ ଭଲ ଆଣିବେ ବଡ଼ ବଡ଼ ସୋରୁମ୍ରୁ ସବୁ ଦେଖିବେ, ତା ଭିତରେ ହାତ ମାରିଦେବ, ସେ ପ୍ଲାଷ୍ଟିକରେ ପ୍ୟାକ୍ ହେଇଥିବ, ତା ମୁଣ୍ଡ ପଟେ ହାତ ମାରିଦେଲେ ଚିପି ହେଇଯିବ, ମାନେ ତା ଭିତରେ ଭିତରେ ସଢ଼ି ଯାଇଥିବ। ଦେଖିଲା ବେଳକୁ 350 ଟଙ୍କା ଦେଇ ନାଲି ନାଲି ଏପଲ ଆଣିଥିବେ ଆପଣ, ପୁରା ଏକଦମ ଲାଲ ହେଇଥିବ। ଏମିତି ବି ହେଉଛି, ଦେଖିକି ଆଣିବାକୁ ପଡ଼ିବ। ଏପଲ ପ୍ୟାକେଟ୍ ନେଲା ବେଳେ ଆପଣ ବଡ଼ ବଡ଼ ମଲ୍ ମାନଙ୍କୁ ନେଲେ ଦେଖିକି ନେବେ, ବାକି ପାଖରେ ଯେଉଁଟା ବିକ୍ରି ହେଉଛି ସେ ତ ହାତ ମାରି ଦେଖିକି ନେବେ। ତେବେ ଏବେ କିନ୍ତୁ ଭଲ ଅଛି। ତେବେ ଆମେ ଦେଖୁଛେ ମାଆଙ୍କୁ, ମା ଭଗବତୀଙ୍କୁ ଦର୍ଶନ କରୁଛେ, ମା ମାଉସୀ ମାଆଙ୍କୁ ଦର୍ଶନ କରୁଛେ। କୈଳାସବାସରସିକା ପ୍ୟୁଦିତାନୁକମ୍ପା ଭକ୍ତୌଘ ପାପ ପରିତା ପବିନାଶଦକ୍ଷା ନିତ୍ୟಂ ମୁଦା ବସତି ବା ରିପଦାପଦେୟା ତାମମ୍ବିକାं ଭଗବତୀं ଶରଣं ପ୍ରପଦ୍ୟେ। କୈଳାସ ପର୍ବତରେ ବାସ କରିବା ପାଇଁ ଆଗ୍ରହୀ ଯେଉଁ ମା, ଯାହାଙ୍କର ଦୟା ପ୍ରକାଶିତା, ଯେ ଭକ୍ତଗଣଙ୍କର ପାପ ଏବଂ ଦୁଃଖ ବିନାଶ କରିବାରେ ସମର୍ଥା, ଯିଏ ସର୍ବଦା ଆନନ୍ଦରେ ବାରିପଦାରେ ବାସ କରନ୍ତି। ଗୋଟେ ବଢ଼ିଆ ଶବ୍ଦ ଆସିଲା, ଆମର ଓଡ଼ିଶାର ଅନନ୍ୟ ସ୍ଥାନ ଗୋଟେ ବାରିପଦା, ସେଇଠୁ ନେଇକି, କାରଣ ଇଏ ସଂସ୍କୃତି ସଂସ୍କୃତ କାଳରୁ ହିଁ ରହିଆସିଛି, ତାର ନାମ ବାରିପଦା। ତେଣୁ ବାରି ଅର୍ଥାତ ବର୍ଷା, ଯେଉଁଠି ସମୟରେ ମାନେ ଠିକ୍ ସମୟରେ ଆଉ ଯେଉଁଠିରେ ବର୍ଷାରେ ସ୍ଥାନ ଭୋଗେଇ ଦେବା କଥା ମଧ୍ୟ ଆସିଛି ବାରିପଦା। ତେଣୁ ଏଠି ବାରିପଦାରେ ବାସ କରନ୍ତି, ସେଇ ମାଆଙ୍କ ଚରଣ କମଳରେ ଶରଣ ଆମେ ଯାଉଛେ, ତାଙ୍କୁ ଶତକୋଟି ପ୍ରଣାମ। ଆମେ ଆଜି ମାଉସୀ ମାଆଙ୍କୁ ଦର୍ଶନ କରୁଛେ। ତେଣୁ ଯେଉଁ ଗୋଟିଏ କଥା ଆସେ କ'ଣ ନା, ଶକ୍ତିଙ୍କ ପୂଜା ବିନା, ଆପଣ ଜାଣିଛନ୍ତି ଶକ୍ତିଙ୍କ ପୂଜା ଏଇଠି ଶ୍ରୀକ୍ଷେତ୍ର ଏମିତି ଏକ କ୍ଷେତ୍ର ଯେଉଁଠି ଶାକ୍ତ, ବୈଷ୍ଣବ ଏବଂ ଶିବ ଇଏ ତିନି ସମ୍ପ୍ରଦାୟର ବା ଶୈବ, ଶାକ୍ତ, ଶୈବ, ବୈଷ୍ଣବ ଇଏ ତିନି ସମ୍ପ୍ରଦାୟ ରୁଦ୍ଧିମନ୍ତ ଭାବରେ ବିଶେଷ ପ୍ରାଧାନ୍ୟ ଦେଇଛନ୍ତି। ଏତଦ୍ ବ୍ୟତୀତ ଗାଣପତ୍ୟ, ସୌର ଏସବୁ ଉପାସନା ମଧ୍ୟ ଏଠି ରହିଛି। ଆପଣ ଦେଖୁଛନ୍ତି ଏଠି ସୁନ୍ଦର ଭାବରେ ଦୀପଟିକୁ ମାଆଙ୍କୁ ପ୍ରଦାନ କରୁଛନ୍ତି। ପ୍ରାତଃ ସମୟ ଇଏ। ଜନେଉ ରହିଛି, ଜନେଉ ମାନେ କ'ଣ? ପଇତା। ଏପଟେ ଦୀପଟି ଅର୍ପଣ କଲେ, ଦୀପଟିକୁ ରଖିଲେ। ପ୍ରଥମେ ଦୀପଟିଏ ଲଗେଇଲେ, କାରଣ କେତେବେଳେ ବି ଲାଇଟ୍ ଚାଲିଯାଇପାରେ, ତାର ଭରସା ନାହିଁ। କିନ୍ତୁ ଦୀପଟି ପାଖରେ ଥିଲେ ହାତ ଧୋଇଲେ, ଦେଖିଲେ, ହାତ ଧୋଇଲେ, ଆଉ ଏପଟେ ଜଳକୁ ଅର୍ପଣ କଲେ, ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ କଲେ, ତାଳି ମାରିଲେ। ତାଳିଟା କ'ଣ? ବ୍ରାହ୍ମଣଙ୍କର ଗୋଟେ ଭଲ ମନ୍ତ୍ର ଅଛି, ଆପଣ ଦେଖିବେ, ସବୁଠୁ ବଡ଼ ଅସ୍ତ୍ର ହେଉଛି ତାଳି। ଅସ୍ତ୍ରାୟ ଫଟ ସ୍ୱାହା। ଏଇ ଯେଉଁ ଅସ୍ତ୍ରାୟ ଫଟ ସେ କହିକି ତାଳିଟେ ମାରିଥାନ୍ତି, ସିଏ ହେଉଛି ତାଙ୍କର ଅସ୍ତ୍ର। ବ୍ରାହ୍ମଣର ଅସ୍ତ୍ର ହିଁ ତାଳି, ଆଉ କିଛି ଦରକାର ନାହିଁ। ହାତ ବିନୀତ କୃତାଞ୍ଜଳି ପୁଟରେ ମାଆଙ୍କୁ ସେ ଭକ୍ତି ନିବେଦନ କରୁଛନ୍ତି। କାରଣ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କର୍ପୂର ପ୍ରସ୍ତୁତି ହେଲା ବର୍ତ୍ତମାନ। କର୍ପୂର ଆଳତୀ କ'ଣ ହେଲା? ଦୀପଟିକୁ ଟିକେ ତେଜିଲେ, ଦେଖିଲେ ଦୀପଟିକି ତା ଭିତରେ ଗରମ ଲାଗୁନି, କିନ୍ତୁ ଗରମ ଲାଗିଲେ ଏବେ ଶୀତ ଦିନ ଚଳିଯାଉଛି। ହଳଦୀ ଦେଖୁଛନ୍ତି ଲଗେଇଛନ୍ତି, ଖୁଆରେ ବାହୁରେ ଲଗେଇଛନ୍ତି ହଳଦୀ, ଆଉ ଉପରେ ହଳଦୀରେ ସିନ୍ଦୁର। ମା ହଳଦୀ ମୁହିଁ, ମାର ମୁଖମଣ୍ଡଳ ହଳଦିଆ, ସତେ ଯେମିତି ସୁଭଦ୍ରାଙ୍କ ଭ୍ରମ ସୃଷ୍ଟି କରୁଛନ୍ତି ମା। ଆଉ ଏଠି ମହାପ୍ରଭୁ ଦେଖନ୍ତୁ, ତାଙ୍କ ହସ ଅଧର ଲାଲ। ଇଏ ଗୋଟେ ପରିବାର ଆଉ କ'ଣ। ଉଗ୍ରସେନ ଝିଅ ଦେବକୀ ଦୈବକୀ ଆବର କୁଇନ୍ତା ତିନି, ଦେବକୀ ଗର୍ଭରୁ କୃଷ୍ଣ ଜନ୍ମ ହେଲେ କୁନ୍ତି ପୁତ୍ର ଫାଲୁଗୁନି। କେଡ଼େ ସୁନ୍ଦର ଭାବରେ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। ଏଠି ମାଙ୍କ ଉଦ୍ଦେଶ୍ୟରେ ପ୍ରାତଃ ଆଳତୀ, ମାଉସୀ ମାଙ୍କର ଆଳତୀ। ଆପଣ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କଲେ ଜୟ ଜଗନ୍ନାଥ ଟିଭିରେ। ମଙ୍ଗଳ ଆଳତୀ ଦର୍ଶନ କରିବା ସହିତ ଆପଣମାନେ ବାଟ ମଙ୍ଗଳାଙ୍କ ଦର୍ଶନ କଲେ, ପୁଣି ଏପଟେ ଅବକାଶ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦର୍ଶନ କଲେ। ବାଟ ମଙ୍ଗଳାଙ୍କ ଦର୍ଶନ କରିସାରି ପୁଣି ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ କଲେ। ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ କରିସାରିକି ତାପରେ ମାଉସୀ ମାଙ୍କ ଆଳତୀ ଦର୍ଶନ କରୁଛନ୍ତି। ଏଠି ମାଉସୀ ମା ପୋଡ଼ପିଠା, ଯେଉଁ ମା ଚାହିଁ ରହିଥାଏ ମୋ ପୁଅ ଆସିଲେ ମୁଁ ତାକୁ ପୋଡ଼ପିଠା ଦେବି, ସେ ପୋଡ଼ପିଠା ଖାଇବାକୁ ଭଲ ପାଏ। ସିଏ କ'ଣ ଭଲ ପାଏ ମା ଜାଣିଥାଏ, ନଦେଲା ପର୍ଯ୍ୟନ୍ତ ତା ମନ ଶାନ୍ତି ହୁଏନି। ତା ଭାବ ରକ୍ଷା କରି ମା ଇଏ ଆମ ମହାପ୍ରଭୁ ବି ସେମିତିକା, ସିଏ ଜାଗା ଛାଡ଼ିକି ଯାଆନ୍ତିନି। ଯେପର୍ଯ୍ୟନ୍ତ ପୋଡ଼ପିଠା ନ ଖାଇଛନ୍ତି ସେ ପର୍ଯ୍ୟନ୍ତ ସେ ଯିବେନି। ବର୍ତ୍ତମାନ କର୍ପୂର ଆଳତୀ ଗଲା, ଇଏ ଆସିଲା ବର୍ତ୍ତକ ଆଳତୀ, ବତୀ ଆଳତୀ। ହଁ, ଇଏ ଯେଉଁ ସପ୍ତବତୀ ଆଳତୀ, ତେଣୁ ଏଠି ବତୀ ଆଳତୀ ଆପଣମାନେ ଦେଖୁଛନ୍ତି। ଇଏ ସବୁ ଅଗ୍ନି ସଂଯୋଗ ହେଉଛି। ଇଏ ବର୍ତ୍ତମାନ ଅଗ୍ନି ସଂଯୋଗ ହେଲା। ଏପଟେ ମଧ୍ୟ ପ୍ରସାଦ ପ୍ରସ୍ତୁତି ଚାଲିଛି। ଇଏ ଟିକେ ରସିକିଆ ଠାକୁର ତ, ୟାଙ୍କର ସବୁ ମାନେ ଯେମିତି ପହଣ୍ଡି ବେଳେ ସବୁ ଠାକୁରଙ୍କର ଯେତିକି ସମୟ ଲାଗେ, ଇଏ ମହାପ୍ରଭୁଙ୍କର ଏକୁଟିଆ ସେତିକି ସମୟ ଲାଗେ ଖାଇବାକୁ। ଅନ୍ୟ ସମସ୍ତେ ଦୁଇଥର ଖାଇସାରିଥିବେ, ମହାପ୍ରଭୁ ବସି ଖାଉଥିବେ। ବଡ଼ ବଡ଼ ପେଟ ଆଉ ଲୋଡ଼ ଖାଇବା, ଆଉ ପେଟ ଲୋଡ଼ ନହେଲେ ପର୍ଯ୍ୟନ୍ତ ଆଉ ଭକ୍ତ ସେ ତ ପେଟେ ଖାଇକି ଯାଇଥିବେ, ତଣ୍ଟି ପର୍ଯ୍ୟନ୍ତ ଖାଇ ଯାଇଥିବେ। ଯଦି ଭକ୍ତ ଗୋଟେ ସ୍ନେହରେ କ'ଣ ଦେଲା, ଆଉ ଦଉନ ଟିକେ ଖାଇଦେବା, ଆଉ ସେ ତାକୁ ଖାଇଦେବେ। ମାନେ ଦେ ବୋଲି ମାଗେ ଯାଇ ଧରି ଛଡ଼େଇ ଖାଇଦେବେ, ଛଡ଼େଇକି ଖାଇଦେବେ। ଉଦାହରଣ ଆପଣମାନେ ଜାଣିଛନ୍ତି, ସୁଦାମା ଦେବାରୁ ଗଳିଥାଏ ଖୁଦ, ଫିଟିଗଲା ତୁମ ଶ୍ରୀଭଣ୍ଡାର ମୁଦ, ମୁକି ଦେଇ ସ୍ୱଚ୍ଛ କରାଇବି ହୃଦ, ଦୁଃଖ ନ ପାରିଲ ଜାଣି। ଖରପରଧାରିଣୀ ଦୈତ୍ୟ ନିବାରିଣୀ ବିନ୍ଧ୍ୟ ବିଲାସିନୀ ବାକ୍ୟରତେ, ଶାସ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ, ଶଙ୍କର ସେବିନୀ ଶୌନକ ସେବିନୀ ନାରଦ ସେବିନୀ ଭାଗବତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ହେ ବଚନ ନିରତେ ଜନନୀ, ନରମୁଣ୍ଡର ଖପୁରୀ ଧାରଣ କରିଥିବା ଜନନୀ, ଆପଣ ରାକ୍ଷସମାନଙ୍କର ବିନାଶକାରିଣୀ ହେ ଜନନୀ, ବିନ୍ଧ୍ୟ ପର୍ବତର ବିହାରକାରିଣୀ ହେ ଜନନୀ, ହେ ତପସ୍ୟାରତ ଜନନୀ, ଆପଣ ଶାସ୍ତ୍ରମାନଙ୍କର ବିଚାରକାରିଣୀ ଏବଂ ଆପଣ ହିଁ ବଚନର ବିଚାରକାରିଣୀ। ହେ ଭଗବତ ପ୍ରିୟ ଜନନୀ, ଆପଣ ଭଗବାନ ଶଙ୍କରଙ୍କର ସେବିତା, ବିଶ୍ୱାମିତ୍ରଙ୍କ ଦ୍ୱାରା ସେବିତା ଏବଂ ନାରଦଙ୍କ ଦ୍ୱାରା ମଧ୍ୟ ସେବିତା। ହେ ଜନନୀ, ଇଏ ଦୁଃଖରୁ ମୋତେ ଉଦ୍ଧାର କର ମା, ଇଏ ଦୁଃଖରୁ ମୋତେ ଉଦ୍ଧାର କର। ହେ ଭାବମୟୀ, ହେ ଅଭିମାନବତୀ, ହେ ପାଳନକାରିଣୀ, ହେ ଦାନକାରିଣୀ, ମୋତେ ଦୁଃଖରୁ ଉଦ୍ଧାର କର, ତୁମର ଜୟ ହେଉ। ତ୍ରିଲୋକବନ୍ଦିନୀ ତ୍ରିନେତ୍ର ମୋହିନୀ ତ୍ରିତାପନାଶିନୀ ଦାମିନୀ ହେ, ହେ ବାକ୍ବାଦିନୀ ବଲ୍ଲକୀ ବାଦିନୀ ଦେବୀ ଦାକ୍ଷାୟଣୀ ବାଦିନୀ ହେ, କାଳୀ କରାଲି କୁମାରୀ କାତ୍ୟାୟନୀ କରବାଲଧାରିଣୀ କଲ୍ୟାଣୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ଏପଟେ ମଧ୍ୟ ଦଶ ମହାବିଦ୍ୟା ଆପଣ ଦେଖୁଛନ୍ତି, ସେପଟେ ମହାପ୍ରଭୁଙ୍କୁ ଦେଲେ, ଆଉ ଏପଟେ ପୁଣି ନବଗ୍ରହ। ଆହା, ଆମେ କେଡ଼େ ସୁନ୍ଦର ଦର୍ଶନ। ପୁଣି ଆମେ ପଳେଇ ଆସିବା ମହାପ୍ରଭୁଙ୍କ ପାଖକୁ। ମାଉସୀ ମାଙ୍କର ଆଳତୀ ଆପଣମାନେ ଦର୍ଶନ କରୁଥିଲେ। ବହୁତ ବହୁତ ଧନ୍ୟବାଦ। ଏତିକି ସମୟ ଗୋଟେ ସତେ ଯେମିତିକା ଘରଟି ମନ୍ଦିର ହେଇଯାଉଛି। ଆପଣ ଦେଖିବେ ଅନେକ ଲୋକ ମଧ୍ୟ ସେୟା ହିଁ କହୁଛନ୍ତି, ଯେତେବେଳେ ଜଗନ୍ନାଥଙ୍କ ମୁଖମଣ୍ଡଳକୁ ଆମେ ଚାହୁଁଛେ, 22 ପାହାଚକୁ ଦେଖୁଛେ, ଏବେ 22 ପାହାଚ ଦେଖୁଛନ୍ତି, ଅରୁଣ ସ୍ତମ୍ଭକୁ ଦେଖୁଛେ, ଭକ୍ତମାନଙ୍କୁ ଦେଖୁଛେ, ଆମ ଘରଟି ଭାବମୟ ହେଇଯାଉଛି, ଭକ୍ତିମୟ ହେଇଯାଉଛି, ଘରଟି ଜଗନ୍ନାଥମୟ ହେଇଯାଉଛି। ଆଉ ଯେଉଁ ଘରେ ମହାପ୍ରଭୁଙ୍କର ନାମ କୀର୍ତ୍ତନ, ମହାପ୍ରଭୁଙ୍କର ଗୁଣ ଗ୍ରାମ ସବୁ ଆଲୋଚନା ହେବ ବା ଚାଲିବ, ଯିଏ କାନରେ ପଡ଼ିବ ତାର ଭାବ ନିଶ୍ଚିତ ଅଲଗା ହେଇଯିବ। ଆପଣ ସବୁଦିନ ମନ୍ଦିର ଯାଉନାହାନ୍ତି, ସବୁଦିନ ଯେ ଗୋଟେ ସମୟ ଗୋଟେ ଦିନ ନଗଲେ ଆପଣଙ୍କୁ ଭଲ ଲାଗିବନି। ସେମିତି ଆପଣଙ୍କ ଘରେ ଯଦି ସକାଳୁ ଉଠୁ ଉଠୁ ଢିକି ଚିକା ଢିକମ ଚିକା ଲଗେଇଦେଲେ ନାଚୁଥିବେ, ତାର ଭାବ ପଡ଼ିବ, ପ୍ରଭାବ ନିଶ୍ଚିତ ତାର ପ୍ରଭାବ ପଡ଼ିବ।
କିନ୍ତୁ ସେ ପ୍ରଭାବର ଅନ୍ତ ଅଛି, ଏ ପ୍ରଭାବର ଅନ୍ତ ନାହିଁ। ଇଏ ଆଗକୁ ଆଗକୁ ଆହୁରି ବଢ଼ି ଚାଲିବ। ସେ ନିଶା ବେଳ ପଡ଼ିଲେ ଓହ୍ଲେଇ ଯିବ, ଏ ନିଶା ଓହ୍ଲେଇବନି। ଏମିତି ନିଶା ଇଏ ଥରେ ଲାଗିଲେ ଇଏ ଆଉ ଛାଡ଼ିବନି। ମାଆଙ୍କୁ ଦେଖୁଛେ ମଝିରେ କାହିଁକି ବାଡ଼ ହେଉଛୁ ମା ବାପା ମଝିରେ? ଆଁ ଅରୁଣ ସ୍ତମ୍ଭଟି ମଝିରେ ଗୋଟେ ନାଇଁ ବାପା, ସିଏ ଭକ୍ତିରେ କାହାକୁ ମୁଣ୍ଡିଆ ମାରିବ? ଯେମିତି ଗୋଟେ ପିଲାକୁ ପଚାରିଲେ କୁହାଯିବ ଯେ କାହା ପାଖେ କିଏ ଭଲ, କିଏ ବାପା ଭଲ, କିଏ ମା ଭଲ, ଆଉ କିଏ କହିଲା ମୋର ବାପା ମା ଦୁଇ ଜଣ ଭଲ। ନା ଆଉ ଗୋଟେ କଥାରେ ନା ନାଇଁ ନାଇଁ, ମୋତେ ମା ବାଡ଼ାନ୍ତି, ବାପା ମୋତେ ଭଲ ପାଆନ୍ତି। ଆଉ ବାପା କିନ୍ତୁ ପଇସା ଦିଅନ୍ତିନି, ମା ପଇସା ଦିଏ। ନା ତା ପଛରେ ତାହେଲେ ବାପା ଭଲ ନା, ବାପା ପଇସା ଦେଲା ଡେରି କାରଣ ମା ପଇସା ଦେଇଦିଏ। ଆଉ ଗଲା ଦୁଇ ଜଣ ଯାକ। ଆଉ ତେଣୁ ସତରେ ପିତା ମାତାଙ୍କ ବ୍ୟତୀତ ଆମ ଜୀବନ ଅଧୁରା। ମାତା ପିତା ସେବା ମୋର ବିଭବ, ମୋର ବିଭବ ଖାଲି ନୁହେଁ, ସମ୍ଭବ ବିଭବ ଏ ହେଉଛି ମାତା ପିତାଙ୍କର ସେବା କରିବା ଆମର। ଆଜି ଯେଉଁ ମାତା ପିତାଙ୍କର ସେବାକୁ ଆଜି କିଏ କରୁଛନ୍ତି ନା କୃଷ୍ଣ ରୂପରେ ଜନ୍ମ ନେଇଥିଲେ ଏମିତି ପୁଅ, ତାର ଦୁଇଟା ମା, ଦେବକୀଙ୍କ ବସୁଦେବଙ୍କ ଉଦ୍ଦେଶ୍ୟରେ, ପୁଣି ସେପଟେ ଆଉ ଗୋଟିଏ କଥାରେ ନନ୍ଦ ଯଶୋଦା। କାରଣ ଜଣେ ଜନ୍ମଦାତ୍ରୀ, ଜଣେ ପାଳନକାରୀ। ତେଣୁ ପାଳନକାରିଣୀ ମା ତାଙ୍କୁ ମଧ୍ୟ ସେ ବାପା ମା, କିନ୍ତୁ ଯିଏ ଜନ୍ମଦାତ୍ରୀ ମା ଠାରୁ ଆହୁରି ଅଧିକା, ତେଣୁ ତାଙ୍କୁ ଆଜି ଶ୍ରାଦ୍ଧ। ଆଉ ଗୋଟିଏ କଥା, ଅନ୍ୟ ମତରେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଆଜି ମଧ୍ୟ ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି ବୋଲି ଇଏ ମଧ୍ୟ କଥା ଅଛି, କେତେକ ଗ୍ରନ୍ଥ ମଧ୍ୟ କହନ୍ତି। କାରଣ କ'ଣ ନା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା, ଇନ୍ଦ୍ରଦ୍ୟୁମ୍ନ ନିଜେ କହିଥିଲେ, ହଁ, ମୋତେ ଯଦି ଆଶୀର୍ବାଦ ଆପଣ ଦେବାକୁ ଚାହୁଁଛନ୍ତି ତାହେଲେ ମୋତେ ଏଇ ବର ଦିଅନ୍ତୁ ଯେ ମୋର ବଂଶରେ କେହି ନ ରୁହନ୍ତୁ। ନା ତମେ ଆଶୀର୍ବାଦ ମାଗୁଛ, ବର ମାଗୁଛ ନା ଅଭିଶାପ ମାଗୁଛ? ନାଇଁ, ତାହା ହିଁ ହେବ। କାରଣ ଯଦି ମୋ ବଂଶରେ କିଏ ଆସିବେ, ସେମାନେ କହିବେ ଦେଉଳ ମୋର, ମୋର କହିଲେ ପୁଣ୍ୟ କ୍ଷୟ ହେଇଥାଏ। जो कहेगा मेरा वो मरेगा, जो कहेगा तेरा वो तरेगा। କିନ୍ତୁ ଗୋଟିଏ କଥା ଆସେ, କିଛି ଦୁଷ୍ଟ ବ୍ୟକ୍ତି କହିଥାନ୍ତି ମୋର, କିଛି ସାଧୁ ସନ୍ଥ କହିଥାନ୍ତି ତୋର, କିନ୍ତୁ ये मेरा तेरा के बीच में जो है वो है साईं हमारा। इसी घट अंदर सात समंदर, इसी में 9 लख तारा। इसी घट अंदर सात समंदर, इसी में 9 लख तारा। कहो तो कबीरा सुन भाई साधो, कहो तो कबीरा सुन भाई साधो, इसी में साईं हमारा, इसी में साईं हमारा। ଏଇ ମଝିରେ ସବୁ ହେଉଛି ତାଙ୍କର। ତେଣୁ ଆଜିର ଏଇ ଯେଉଁ ଦେବ ଦୀପାବଳି ଅନ୍ତିମ ଦିବସ, କୃଷ୍ଣ ସୂର୍ଯ୍ୟ ସମ ମାୟା ହଏ ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ଏଠି ମାୟାକୁ ଅତିବାହିତ କରି କୃଷ୍ଣ ପକ୍ଷ ଯାଇ ଶୁକ୍ଳ ପକ୍ଷର ଆଗମନ। ଆଜି ପ୍ରତିପଦା ତିଥି, ପ୍ରତିପଦା ତିଥିର ଇଷ୍ଟ ହେଉଛନ୍ତି ଅଗ୍ନି। ତେଣୁ ଅଗ୍ନି 22 ପାହାଚରେ ଗଡ଼ିଲେଣି। ଏଇଟା ଅଗ୍ନି କଥା ଦୂରେ ଥାଉ, ଦେଖିଲେ ଓହୋ, 22 ପାହାଚରେ ମା ମାନସିକ କରିଥିଲେ କି ମୋ ପିଲା ଗଡ଼ିବ, ମୋ ବଡ଼ ହେଲେ ଗଡ଼ିବ, କି ଖୁସିରେ ଗଡ଼ିବା। ଜୀବନରେ କେତେ କୁଆଡ଼େ ଗଡ଼ୁଛେ, କେଉଁଠି କାହିଁକି କେଉଁ ଖଟରେ, ମେଡ଼ିକାଲ ଖଟରେ ପଡ଼ିକି ଗଡ଼ିବା, ସେଠି କେହି ଶୁଣୁନଥିବେ, କିନ୍ତୁ ଏଠି ପ୍ରଭୁ ଶୁଣିବେ, ତାଙ୍କ ପାଦ ତଳେ ଟିକେ ଗଡ଼ିଯିବା। ସତରେ ଦେଖିଲେ କେତେ ସୁନ୍ଦର ଭାବରେ, ଆରେ ଏ ନଣ୍ଡା ମୁଣ୍ଡକୁ ସମ୍ଭାଳି ଗଡ଼ୁଛି, ଏ ମହାଜାଲ, ଭାରି ଚାଲାକ ଅଛି ସେ ପିଲାଟି। ଦେଖିଲା ମୋ ନଣ୍ଡା ମୁଣ୍ଡ ବାଜିବ, ଢୁ ହେଇଯିବ। ଦେଖିଲା ନାଇଁ, ଏଠି ଉଠିଗଲା, ହଁ, ଆଉ ଟିକେ ସାଡ଼ି ପଳେଇଲା। ଏ ପିଲାମାନେ ଗଡ଼ିଲେ ଭାରି ଖୁସି ଲାଗେ। ଆମେ ସବୁ ପିଲାବେଳେ ଗଡ଼ୁଥିଲେ, ଦେଖନ୍ତୁ କୁଆଡ଼େ କୁଆଡ଼େ ଗଡ଼ୁଛି, ଏଇ ଗଡ଼ିଲା, ଦେଖିଲେ 22 ପାହାଚରେ ଗଡ଼ିବା। ଇଏ ହେଉଛି ମହାପ୍ରଭୁଙ୍କ ପାଦ ଦେଶରେ ଗଡ଼ିବା। ଯେତେବେଳେ କେଉଁଠି କିଛି ଉପାୟ ନ ପାଏ, ସେଠି ପିଲାଙ୍କୁ ବାପା ମା ମାନେ ଆଣି କ'ଣ କରନ୍ତି କହିଲେ, ସିଧାସଳଖ ଦିଅନ୍ ଦେବତା ଯିଏ ନିକଟସ୍ଥ ଦେବତା ତାଙ୍କ ପାଦ ତଳେ ଗଡ଼େଇ ଦିଅନ୍ତି। ଆଉ ଜଣେ ଜଣେ ଅଛନ୍ତି ବିପ୍ର ବ୍ରାହ୍ମଣ, ଏମାନେ ଯିଏ ଆସନ୍ତି ଗୁରୁ ଗୁରୁଜନ, ସେ ନେଇକି ପିଲାଙ୍କୁ ତାଙ୍କ ପାଦ ତଳେ ଥୋଇ ଦିଅନ୍ତି। ମାର ଭାରି ମାନେ ସବୁଠୁ ସ୍ନେହ ଶ୍ରଦ୍ଧା କରିଥାଏ ତା ପିଲାକୁ, ଆଉ ସେ କ'ଣ କରେ, ଆକୁ ଟିକେ ଆଶୀର୍ବାଦ କରିବ। ଆଉ ସତ କଥା କହିବାକୁ ଗଲେ ବହୁତ ମାନେ ମା ପୁଅ ଯେତେ ବଡ଼ ହେଇଥାଉ, ଯଦି କିଏ ଜଣେ ମାଆକୁ ପଚାରିବ, ମା ତୋର କ'ଣ ଦରକାର? ମୋର କିଛି ଦରକାର ନାହିଁ। କେହି ଜଣେ ସାଧୁ ସନ୍ଥ ଧରି ନିଅନ୍ତୁ ଆସୁଛନ୍ତି, କ'ଣ ଦରକାର ମା କହ? ନା ମୋର କିଛି ଦରକାର ନାହିଁ, ଏହି ପିଲାଟାକୁ ମୋର ଆଶୀର୍ବାଦ ଦିଅନ୍ତୁ, ତା ଜୀବନରେ ସେ କେମିତି ତାର ସବୁକିଛି ମଙ୍ଗଳ ହଉ।
ମାନେ ଦେଖନ୍ତୁ, ସିଏ ହେଉଛି ମା। ତେଣୁ ଆଜି କଥା ମନେ ପଡ଼ିଯାଉଛି, ଯେତେବେଳେ ଏଇ ଅମାବାସ୍ୟା ପରେ ପରେ ପ୍ରତିପଦା, ଆଜି ମହାପ୍ରଭୁ ବଢ଼ିଆ କଥା କହୁଛନ୍ତି ଯେ ବାମନ ପୁରାଣରେ, କାରଣ କୃଷ୍ଣପକ୍ଷ ରଙ୍ଗ ମଧ୍ୟ କଳା, ଆଉ ଏଥିରୁ ସ୍ପଷ୍ଟ ଅନୁଭବ ଯେ ଜଗନ୍ନାଥଙ୍କର ଟିକିଏ କୃପାରେ ଜୀବନର ଘନ ଅନ୍ଧକାର ଦୂରେଇ ଯାଏ। ତେଣୁ ମହାପ୍ରଭୁ ନିଜେ କାଳିଆ ଠାକୁର ବାମନ ପୁରାଣ ଭଲ କଥା କହନ୍ତି, ୟସ୍ୟ ପ୍ରଭବ ସର୍ବବିଧି ପ୍ରସନ୍ନ ଜ୍ଞାନାଞ୍ଜନ ରଞ୍ଜିତ ଲୋଚନ ଶ୍ରୀ ତ୍ରିକାଳ ଦର୍ଶୌ ଚ କାଲୌ ତ୍ରିକାଳ ଦର୍ଶୌ ଚ କଲୌ ନର ସ୍ୟାତ୍ ତସ୍ମୈ ନମଃ ପୁରୁଷୋତ୍ତମାୟ। ସନ୍ଥ ତୁଳସୀ ତାକୁ ଆହୁରି ସରଳ କରିଦେଲେ, କହିଲେ ଇଏ ସବୁ ହଜମ ହଉନି, ଇଏ ବାମନ ପୁରାଣ, ଇଏ ସବୁ ଶ୍ଲୋକ ଫ୍ଲୋକ, ଇଏ କାଲା ଆଗରେ ମୂଳା ଚୋବେଇଲା ଭଳିଆ ଲାଗୁଛି। ଆପଣ ମୂଳା ବିଡ଼ାକୁ ବି 30 ଟଙ୍କା କମ୍ ଶସ୍ତା ନୁହଁ। ତେବେ ଯାହା ବି ହଉ, ଏବେ ଟିକେ ଯା ଏବେ ମୂଳା ଚୋବେଇଲା ଭଳିଆ ଲାଗିଲେ କ'ଣ ହବ? ତେଣୁ ଆମେ ସନ୍ଥ ତୁଳସୀ ଆଉ ଟିକେ ସରଳ କରିଦେଲେ। କ'ଣ କହିଲେ? ଗୁରପଦ ରଜ ମୃଦୁ ମଞ୍ଜୁଳ ଅଞ୍ଜନ ନୟନ ମିୟ ଦୃଶ ଦୋଷ ବିଭଞ୍ଜନ। ଆଉ କିଛି ଲୋକ କହିଲେ, ଆଜ୍ଞା ଇଏ ଭାଷା କୁଆଡ଼େ ଆଇଛି, ଆମେ ବୁଝିପାରୁନୁ। ଓଡ଼ିଆ ଲୋକ କହିଲେ ଆମେ ବୁଝିପାରୁନୁ, ଇଏ କୁଆଡ଼େ କେତେ ପ୍ରକାର ଭାଷା, କ'ଣ ଏଠି ଦୃଶ୍ୟ ନୟନ କଥା ବୁଝି ହେଲା, ଆଖି କାହିଁ ଆମକୁ କିଛି ଇଏ ବୁଝି ହେଉନି। କହିଲେ ଠିକ୍ ଅଛି, ଆମ ପ୍ରାନ୍ତୀୟ ଭାଷାରେ କେଉଁଠି ନିକମା ନୁହେଁ ଆମ ଓଡ଼ିଶା। ସନ୍ଥ ଜଗନ୍ନାଥ ଭାଗବତ ଓଡ଼ିଆରେ ଭଲ କଲେ। ଅଞ୍ଜନ ରଞ୍ଜୁଥିଲେ ନିତ୍ୟେ ମଳିନ ରହେ ଯେନେ ନେତ୍ରେ। ଏଥିପାଇଁ ମହାପ୍ରଭୁ ଦେଖୁନାହାନ୍ତି ଦଳିତାଞ୍ଜନ ପ୍ରକାର ଅଞ୍ଜନ କଜଳ ଲଗେଇଲେ ଆଖିରେ ମଳି ରୁହେନି, ସେ ସଫା କରିଦିଏ ଆଖି। ସେତେବେଳେ ସବୁ କଜଳ ଲଗାଉଥିଲେ, ଅବଶ୍ୟ ସୁରମା ବୋଲି ଏବେ ଇଏ କହିବାରେ, କିନ୍ତୁ କଜଳ ଲଗେଇଲେ ଆଖିରେ ମଳିନତା ହଟିଥାଏ। ତେବେ ଗୋଟିଏ କଥା, ଆଖିର ଦେବତା କିଏ? ସେ ସୂର୍ଯ୍ୟ। ଆଉ ସୂର୍ଯ୍ୟ ଯିଏ, ସିଏ ହେଉଛନ୍ତି ଆଲୋକର ସମ୍ରାଟ। ବର୍ତ୍ତମାନ କ'ଣ ହେଲା? ଆପଣ ଅନ୍ଧାରରେ ଥିଲେ, ସୂର୍ଯ୍ୟ ଆସିଲେ, ଆଲୋକ ଆସିଲା, ଅନ୍ଧକାର ହଟିଗଲା। ତେଣୁ ସୂର୍ଯ୍ୟ ହେଉଛନ୍ତି ଆଲୋକର ସମ୍ରାଟ। ଆଉ ଯାହାଙ୍କର ସମ୍ରାଟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସିଏ କିଏ ସେ ନା ଆଲୋକର ସମ୍ରାଟ ସୂର୍ଯ୍ୟ ହେଲା ବେଳେ ସୂର୍ଯ୍ୟଙ୍କର ସମ୍ରାଟ କିଏ ସେ? ମହାପ୍ରଭୁ ଜଗନ୍ନାଥ। କେମିତି ଦେଖିବେ? ତାଙ୍କ ରୂପ ତ କଳା, ଯେଉଁ କଳା ଦ୍ୱାରା ଚକ୍ଷୁର ଦୋଷ ଦୂର ହୁଏ। ଆଉ ରହସ୍ୟ କଥା ଯେ ସର୍ବ କଳାର ସମ୍ରାଟ ମହାପ୍ରଭୁ କଳା ଦ୍ୱାରା ହିଁ କଳାକୁ ଦୂର କରନ୍ତି। ଇଏ ଆଶ୍ଚର୍ଯ୍ୟ ନୁହଁ? ତେଣୁ ମନ୍ଦିର ଭିତରକୁ ଗଲେ ସେବାୟତ ମାନେ ଦର୍ଶନ କରିସାରିକି ଆସିଲା ବେଳକୁ ଟିକେ ମହାପ୍ରଭୁଙ୍କର ସେ କଳାକୁ ମଥାରେ ଲଗେଇ ଦିଅନ୍ତି, କଳା ଟିପାଟିଏ ଲଗେଇ ଦିଅନ୍ତି। ହଁ, ତେବେ ଏଇଠି ଗୋଟିଏ କଥା, ପ୍ରକାଶର ଆଲୋକର ସମ୍ରାଟ ହେଉଛନ୍ତି କିଏ ସେ ନା ସୂର୍ଯ୍ୟ। ସୂର୍ଯ୍ୟଙ୍କର ସମ୍ରାଟ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆଜ୍ଞା ଆପଣ ବସିଛନ୍ତି କହୁଛନ୍ତି, ଆମେ ତ ଦେଖୁଛୁ ବଡ଼ ଛତା ମଠ, କାହାଳିଟି ସେଠି ଲାଗିଛି, ସିଂହଟିଏ ବସିଛି, ଏପଟେ ଗୋଟିଏ ସେପଟେ ଗୋଟିଏ ପାହାଚ, ବଡ଼ ଛତା ମଠ ଆମେ ଦେଖୁଛେ ନା ନାଇଁ ସେଠି? କିନ୍ତୁ ଏପଟେ କ'ଣ? ଆଚ୍ଛା ହଉ, ଭକ୍ତମାନେ ଯାଉଛନ୍ତି। ତେବେ ଆଜ୍ଞା କିଛି ବୁଝି ହେଲାନି, କେମିତି ହେଲେ? କେମିତି ହେଲେ? ଆପଣ ଦେଖନ୍ତୁ ବାଲ୍ମୀକି ରାମାୟଣ, ରାମ ସୂର୍ଯ୍ୟ କୂଳରେ ଜନ୍ମ ନେଇଛନ୍ତି, ହଁ ନା ନାଇଁ? ସୂର୍ଯ୍ୟ କୂଳରେ ନା? ଆଚ୍ଛା, ସୂର୍ଯ୍ୟବଂଶ, ସୂର୍ଯ୍ୟବଂଶ ରାଜା ଦଶରଥଙ୍କର। ଆଚ୍ଛା, ସେଇ ବାଲ୍ମୀକି ରାମାୟଣ ଦେଖିବେ, ସେଥିରେ ଲେଖା ହେଇଛି ଇକ୍ଷ୍ୱାକୁ କୁଳ ଦୈବତମ, ଅର୍ଥ ଇକ୍ଷ୍ୱାକୁ ବଂଶ, ସେଥିରେ ଇକ୍ଷ୍ୱାକୁ ଆସନ୍ତି। ଇକ୍ଷ୍ୱାକୁ ବଂଶର କୂଳ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଏଇ ଯେଉଁ ଦେବ ଦୀପାବଳି ଆଜି ଅନ୍ତିମ ଦିନ, ଏଠି ହେଉଛି କ'ଣ ନା ଏଥିରେ ଦୀପଦାନ କରନ୍ତି, ଆଳତି କରନ୍ତି। ଆଳତି ଆମେ ବି ଦେଖୁଥିଲେ ମାଉସୀ ମାଙ୍କ ଆଳତି, ଏଠି ଦେଖୁଥିଲେ ମହାପ୍ରଭୁଙ୍କର ମଙ୍ଗଳ ଆଳତି, ପୁଣି ଆମେ ମଧ୍ୟ ଭୋଗ ଆଳତି ଦର୍ଶନ କରୁଛେ, ମାନେ କରିବା ଆଉ ଟିକେ ପରେ। ପୁଣି ଆମେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ମଧ୍ୟ ଦର୍ଶନ କରେ। ୟାର ଅର୍ଥ କ'ଣ ନା ୟାର ଅର୍ଥ ଏଇଆ, ଆଳତି ବା ଆରତି ବୋଲି ତାକୁ କୁହାଯାଏ। ଭକ୍ତ ଜୀବ ଆର୍ତ୍ତସ୍ୱରରେ ଡାକିଥାଏ ବୋଲି ଆରତି କୁହାଯାଏ। ଏହା ହେଉଛି ସମର୍ପଣର ପ୍ରତୀକ, ତାଙ୍କ ପ୍ରତି ସମର୍ପଣ ହେବା। ପ୍ରଭୁଙ୍କର ତୃତୀୟ ନେତ୍ର ହେଉଛି ଅଗ୍ନି। କ'ଣ? ତୃତୀୟ ନେତ୍ର ଅଗ୍ନି, ଯେଉଁଠିକି ଦୀପଶିଖା ଉର୍ଦ୍ଧ୍ୱଗାମୀ ହେଇ ଆଲୋକ ସହିତ ମିଶିବାକୁ ଚେଷ୍ଟା କରେ। ବୁଝିପାରିଲେ କଥା ତ? ତେଣୁ ଇଏ ଆମମାନଙ୍କୁ ଶିଖେଇଥାଏ ଜୀବନର ଆଲୋକକୁ ପରମାର୍ଥ ଆଲୋକ ସହିତ ସମାଶ୍ରିତ କର। ତେଣୁ ଦୀପଦାନ କରିଥାନ୍ତି ମହାପ୍ରଭୁ। ତତ୍ତ୍ୱ କ'ଣ ନା ତତ୍ତ୍ୱ ୟା ସର୍ବପ୍ରକାଶ ପ୍ରକାଶ କରାମୁ। ଯିଏ ଚକ୍ଷୁ, ସୂର୍ଯ୍ୟ, ଅଗ୍ନି ଇଏ ତିନି ତତ୍ତ୍ୱଙ୍କୁ ପ୍ରକାଶ କରାଇବାରେ ସର୍ବୋତ୍ତମ ଭୂମିକା ଗ୍ରହଣ କରନ୍ତି, ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଆଜି କୃଷ୍ଣ ତତ୍ତ୍ୱରେ, କୃଷ୍ଣ ରୂପରେ ଆଜି କ'ଣ କରିବେ? ଶ୍ରାଦ୍ଧ ବେଶ ହେଇ ଦଶରଥ ଆଜି ଦେବେ ଦେବକୀ ବସୁଦେବ, ନନ୍ଦ ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା। ତାଙ୍କ ବଂଶରେ, ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ବଂଶରେ କେହି ନ ରହିବାରୁ ମହାପ୍ରଭୁ ନିଜେ ତାଙ୍କର ପୁତ୍ର ସାଜି ନିଜେ କ'ଣ କରୁଛନ୍ତି ନା ତାଙ୍କୁ ଶ୍ରାଦ୍ଧ ଦେବାର ବିଧି ରଖିଛନ୍ତି। ତେଣୁ ଏଠି ଗୋଟିଏ ଜିନିଷ କ'ଣ ନା ଏଇ ଯେଉଁ ଦୀପାବଳି, ମାନେ ଦେବ ଦୀପାବଳି, ଏ ଦୀପାବଳି କଥାଟି ଏତେ ସୁନ୍ଦର ଯାହାକି ସମସ୍ତେ ଦର୍ଶନ, ଦେବତାମାନେ ୟାକୁ ପାଳିଥାନ୍ତି। ଇଏ ଗୋଟେ ଭଲ କଥା, ଦେବତାମାନେ ପାଳିଥାନ୍ତି ଆଉ ଦେବତାମାନେ ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ପିତୃପିତାମହମାନଙ୍କୁ ଦେବତାମାନେ ସମର୍ପଣ କରନ୍ତୁ ବା ନ କରନ୍ତୁ, ମହାପ୍ରଭୁ ନିଜେ ସମସ୍ତଙ୍କ ପାଇଁ, ସମସ୍ତ ଦେବତାଙ୍କ ପାଇଁ ନିଜେ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ତେଣୁ ଦେବ ଦୀପାବଳି ଆଜିର ଇଏ କଥା। ତେବେ ଏଇ ଯେଉଁ ଆପଣ ଗୋଟେ ଭଲ କଥା ଦେଖିବେ, ଶ୍ରୀମଦ ଭଗବତ ଗୀତାରେ ଆପଣ ଯାହା ପାଇବେ, ଏଠି ଆଉ ଗୋଟିଏ କଥା ଆସିଛି କ'ଣ ନା ତିନି ବର୍ଣ୍ଣ ଭିତରେ, ଚାରି ବର୍ଣ୍ଣ ଭିତରେ ଏଠି ବ୍ରାହ୍ମଣକୁ ଗୁରୁ ବୋଲି ମାନିଛନ୍ତି ବା ଗୁରୁ ହେଉଛନ୍ତି, ମାନେ ସତ୍ୟଯୁଗ ଯିଏ ବ୍ରାହ୍ମଣ ଯୁଗ ଏବଂ ବ୍ରାହ୍ମଣ ଯିଏ ସମସ୍ତଙ୍କର ଗୁରୁ, ଯାହାଙ୍କୁ ଚାରି ବର୍ଣ୍ଣ ଚାରି ସମ୍ପ୍ରଦାୟ କଥା ଆସିଥାଏ। ଯେତେବେଳେ ବ୍ରାହ୍ମଣସ୍ୟ ମୁଖମାସିଦ ବାହୁ ରାଜନ୍ୟ କୃତ ଉରୁ ତଦସ୍ୟ ୟଦ୍ବୈଶ୍ୟ ପଦ୍ଭ୍ୟାଂ ଶୂଦ୍ର ଅଜାୟତ। ତେଣୁ ତିନି ବର୍ଣ୍ଣକୁ ଯିଏ ଆଲୋକ ଦେଖାଏ, ପୁଣି ଅଗ୍ନି ଯାହାଙ୍କର ଗୁରୁ, ପରନ୍ତୁ ଯଜମାନର କଲ୍ୟାଣ ପାଇଁ ଏବଂ ସେମାନଙ୍କର ପରଲୋକଗତ ପିତୃମାନଙ୍କ ଉଦ୍ଧାର ପାଇଁ ଅଗ୍ନି ପରି ସିଏ ମଧ୍ୟ ଅନ୍ୟ ତିନି ବର୍ଣ୍ଣର ପୁରୋହିତ। ତେଣୁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଭଲ କଥାଟିଏ କହିଛନ୍ତି ଶ୍ରୀରାମଚରିତ ମାନସ, ପୁଣ୍ୟ ପୁଞ୍ଜ ସବ ବିପ୍ରପଦ ପୂଜା, ବିପ୍ର ସମାନ ନହି କୋଉ ମୋ ଦୁଜା। ବଢ଼ିଆ କଥା ଦେଖିଲେ, ପ୍ରଭୁଙ୍କ ବାଣ ବ୍ରାହ୍ମଣଙ୍କ ବାଣୀ ଉଭୟ ଅଗ୍ନିତୁଲ୍ୟ। ରାମଙ୍କ ବାଣ ବ୍ରାହ୍ମଣଙ୍କ ବାଣୀ ଉଭୟ ହେଉଛନ୍ତି ଅଗ୍ନିତୁଲ୍ୟ। ତେଣୁ ଆମେ ଯେତେବେଳେ ଶ୍ରାଦ୍ଧ କରେ ବ୍ରାହ୍ମଣଙ୍କୁ ଡାକିକି ଶ୍ରାଦ୍ଧ କରିଥାଏ ବା ଘରେ ଯିଏ ଯେମିତି, କିନ୍ତୁ ବ୍ରାହ୍ମଣ ହିଁ ଏଥିରେ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି। ତେଣୁ ଦେବ ଦୀପାବଳି ସନ୍ଧ୍ୟାରେ ବା ଦୀପାବଳି ସନ୍ଧ୍ୟାରେ ବ୍ରାହ୍ମଣଙ୍କ ଦ୍ୱାରା ଅନ୍ୟ ତିନି ବର୍ଣ୍ଣମାନେ ନିଜ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେମିତିକା ପୟା ଶ୍ରାଦ୍ଧ କରିଥାନ୍ତି, ମହାପ୍ରଭୁ ନିଜେ ଦେବ ଦୀପାବଳି ଦିନ ଦୀପଦାନ କରିଥାନ୍ତି। ଏଥିପାଇଁ ବୈଦିକ ଉପାସନାରେ ଉପଚାର ମଧ୍ୟରେ ହେଉଛି ଦୀପଟି ଶ୍ରେଷ୍ଠ। ଦୀପ କାହିଁ ଦିଆଯାଇଥାଏ ନା ଏଥିରେ ବୈଦିକ ଉପାସନାର ଉପଚାର ଯେତେ ଅଛି ତା ଭିତରେ ଦୀପ ହେଉଛି ଶ୍ରେଷ୍ଠ, ଯାହାର ପ୍ରଜ୍ୱଳନ କରି ଆଚାର୍ଯ୍ୟ ବିଶ୍ୱ କଲ୍ୟାଣ ପାଇଁ ପ୍ରଭୁଙ୍କୁ ନିବେଦନ କରନ୍ତି। ତେବେ ଆଉ ଏଠି ଆଗକୁ ନେବାନି, ଏଇଠି ଥାଉ କଥା। ତେବେ ଆସନ୍ତୁ ଆଜି କ'ଣ ରହିଛି ଆଜିର।